ହ୍ୟାଲୋ ପିଲାମାନେ, କେମିତି ଅଛ ସବୁ? ସବୁ ଭଲ ଅଛ ତ? ସବୁ ଠିକ୍ଠାକ୍ ତ? ସେମିତି ଭଲରେ ଥାଅ। ମୁଁ ହେଉଛି ତୁମମାନଙ୍କର ସାଇନ୍ସ ଏଜୁକେଟର ରାଜା ସାର୍। ଆମ MMC online ଓଡ଼ିଆକୁ ତୁମକୁ welcome କରୁଛି। ସୋ ଆମେ ଆଜି ସେକେଣ୍ଡ କ୍ଲାସ୍ରେ 21 ନମ୍ବର କୋଶ୍ଚିନ୍ଠୁ ଷ୍ଟାର୍ଟ କରିବା। ସୋ ଷ୍ଟାର୍ଟ କରିବା ଆଗରୁ ତୁମେ ଗୋଟେ ଖାତା ଆଉ ଗୋଟେ ପେନ୍ଟେ ଧରିକି ବସି ପଡ଼। ମୁଁ ଯାହା ଯାହା ଇମ୍ପୋର୍ଟାଣ୍ଟ ନୋଟ୍ କହିବି, ତୁମେ ସେଥିରେ ଟିକେ ନୋଟ୍ ଡାଉନ୍ କରିଦେବ। ବୁଝିପାରିଲ ନା? ସୋ ଷ୍ଟାର୍ଟ କରିବା ତୁମର କୋଶ୍ଚିନ୍ ନମ୍ବର 21। କୋଶ୍ଚିନ୍ ନମ୍ବର 21ରେ ଦେଲା, ଜଳରେ ଅମ୍ଳ ବା କ୍ଷାରକ ମିଶାଇ H3O+ ବା OH- ଆୟନ ଗୁଡ଼ିକର ଗାଢ଼ତା କମାଇବାକୁ କେଉଁ ପ୍ରକ୍ରିୟା କୁହାଯାଏ? ସିଏ ଆମକୁ ଠିକ୍ କ'ଣ ପଚାରିଛି ନା କେଉଁ ପ୍ରକ୍ରିୟା। ଆମେ ତ କେଉଁ ପ୍ରକ୍ରିୟା ସେଇଟା ଯେମିତି ହେଲେ ଜାଣିବା। ଫାଷ୍ଟ ତା ଆଗରୁ କ'ଣ କରିବା ନା ଆମର ଯେଉଁ ହାଇଡ୍ରୋଜେନ୍ ଆୟନ ଆଉ ହାଇଡ୍ରୋକ୍ସାଇଡ୍ ଆୟନ, ତମେ ଯେଉଁ କହୁଛ H+, OH-, ଏଇଟା କେଉଁଠୁ ଆସିଲା, ସେଇଟା ଆମେ ଟିକେ ତାର କନସେପ୍ଟଟା କ୍ଲିୟର ହେବା। ଆଚ୍ଛା, ଆମେ H3O+ କ'ଣ କହିବା ନା ହାଇଡ୍ରୋଜେନ୍ ଆୟନ, ଆଉ OH- କ'ଣ କହିବା ନା ହାଇଡ୍ରୋକ୍ସାଇଡ୍ ଆୟନ। ଏଇ ଯେଉଁ H3O+ ବା ଯେଉଁ ହାଇଡ୍ରୋଜେନ୍ ଆୟନଟାକୁ ଆମେ କହିବା, ସେଇଟା କେଉଁଠୁ ଆସିଲା ଆମେ ଜାଣିବା। ଏ ଯେଉଁ ହାଇଡ୍ରୋଜେନ୍ ଆୟନଟା କ'ଣ ଆସିଲା ନା ଆମର ଯେଉଁ ଜଳ ଉପସ୍ଥିତିରେ HCl ଆଉ ବା ହାଇଡ୍ରୋକ୍ଲୋରିକ୍ ଏସିଡରୁ ହାଇଡ୍ରୋଜେନ୍ ଆୟନଟା ସୃଷ୍ଟି ହେଇଛି। ଆଉ ଗୋଟେ କଥା କ'ଣ ହେଲା ନା ଯଦି ଜଳ ଅନୁପସ୍ଥିତିରେ, ଫାଷ୍ଟଟା କ'ଣ ଆସିଲା ନା ଜଳ ଉପସ୍ଥିତିରେ ହାଇଡ୍ରୋକ୍ଲୋରିକ୍ ଏସିଡରୁ ହାଇଡ୍ରୋଜେନ୍ ଆୟନ ହେବ। ଆଉ ଗୋଟେ ପଏଣ୍ଟରେ ଆସିଲା କ'ଣ ନା ଜଳର ଅନୁପସ୍ଥିତିରେ HCl ଅଣୁରୁ H+ ଆୟନ ଅଲଗା ହୋଇପାରେ ନାହିଁ। ବୁଝିପାରିଲ ନା? ବୁଝିପାରିଲ ନା କ'ଣ ହେଲା? ତାପରେ ଆଉ ଗୋଟେ କ'ଣ ଦେଲା ନା ଆମର ଯେଉଁ ହାଇଡ୍ରୋଜେନ୍ ଆୟନଟା, ଆମର ଯେଉଁ କ'ଣ ଆସିବ ନା ଯେଉଁ ହାଇଡ୍ରୋଜେନ୍ ଆୟନଟା, ଏ ଯେଉଁ H3O+ ତମେ କହୁଛ ବା H+ ଆୟନ ଯେଉଁ କହୁଛ, ଏ ଯେଉଁ ହାଇଡ୍ରୋଜେନ୍ ଆୟନଟା କ'ଣ ନା ସେ ତାର ଗୋଟେ କନଷ୍ଟାଣ୍ଟ ରହିପାରେ ନାହିଁ। ସେ ରହିବାକୁ ଆଉ କାହା ସହିତ ବଣ୍ଡ ଫର୍ମେସନ୍ କରିବ, ମାନେ କାହାର ସାହାଯ୍ୟ ନେବ। କାହାର ସାହାଯ୍ୟ ନେବ ନା H2Oର ନେବ, ଜଳର ନେବ। କାହାର ନେବ ନା ଜଳର ନେବ। ବୁଝିପାରିଲ ନା? ଏଇ ଯେଉଁ ଜଳ ସହିତ କେମିତି ରହିବ ସେଇଟା ଆମେ ଜାଣିବା। ହାଇଡ୍ରୋଜେନ୍ ଆୟନ ସ୍ୱତନ୍ତ୍ର ଭାବେ ରହିପାରେ ନାହିଁ, କିନ୍ତୁ ଏହା ଜଳ ଅଣୁ ସହିତ ମିଳିତ ହୋଇଥାଏ। ଆମର ଜଳ ଅଣୁ କେମିତି ଥାଏ, ମୁଁ ଏଠି ତୁମକୁ ଟିକେ ବ୍ଲାକ୍ ପେଜ୍ରେ ଦେଖେଇ ଦେଉଛି। ଦେଖ ପିଲାମାନେ, ଆମର ଏଠି କ'ଣ ରହିଲା ନା ଜଳ ଅଣୁ ରହିଲା। ଏଠି କ'ଣ ରହିଲା ନା ଜଳ ଅଣୁ ରହିଲା। ଏଇ ଯେଉଁ ଜଳ ଅଣୁ ଭିତରେ, ଏଇ ଯେଉଁ ଅଣୁ ଭିତରେ ଦେଖ, ଏଇ ଯେଉଁ ଅଣୁ ଭିତରେ ଆର ଯେଉଁ ମଝିରେ ମୁଁ ଯେଉଁ ସ୍କାଏ କଲର ଇଏ କଲି, ସେଇଟା କ'ଣ ରହିଲା? ଆମର ହାଇଡ୍ରୋଜେନ୍ ଆୟନ ତା ଭିତରେ ରହିଲା, ମାନେ ଜଳ ସହିତ ମିଶିକି ରହିଲା। ସେ ଜଳ ସହିତ ବଣ୍ଡ ଫର୍ମେସନ୍ କଲା। ମାନେ ଆମର କ'ଣ ଏଥିରୁ କ'ଣ ଜାଣିଲେ ନା ହାଇଡ୍ରୋଜେନଟା ଆମର କନଷ୍ଟାଣ୍ଟ କେଉଁଠି ରହିପାରିବ ନାହିଁ, ସେ ଅନ୍ୟ ଜଣ ସାହାଯ୍ୟ ନେବ। ସେ କାହା ସାହାଯ୍ୟ ନେବ ନା ଜଳର ଅଣୁ ସହିତ ସେ ମିଶିକି ରହିଥାଏ। ବୁଝିପାରିଲ ନା? ଏଇ ଯେଉଁ ଜଳ ସହିତ ମିଶିକି ରହିଥିବାରୁ, ଯେହେତୁ ସେ H2O ସହିତ, ମାନେ ଜଳର ସଂକେତ କ'ଣ H2O, ଯେହେତୁ ସେ ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ସହିତ ମିଶିକି ରହିଲା, ସେଥିପାଇଁ ତାକୁ ଆମେ କହିଲେ H3O+ କିମ୍ବା ଅରେ ଆମେ କହିପାରିବା H+ ଆୟନ ବୋଲି ତାକୁ ନାମକରଣ କରାଗଲା, ବା ତାକୁ ଆମେ H3O+ ବା H+ ଆୟନ ବୋଲି କହିପାରିଲେ। କ୍ଲିଅର କନସେପ୍ଟ ବୁଝିପାରିଲ? କାହିଁକି H3O+ ହେଲା, କାହିଁକି H+ ହେଲା, କାହିଁକି ହାଇଡ୍ରୋଜେନଟା ସୃଷ୍ଟି ହେଲା, କେମିତି ହେଲା, କାହା ସହିତ ବଣ୍ଡ ଫର୍ମେସନ୍ କଲା, କ୍ଲିଅର ହେଲା ନା? ସମସ୍ତେ କ୍ଲିଅର ହେଲା ନା? ଏବେ ଆସିବା ଆମେ କ'ଣ ନା ହାଇଡ୍ରୋକ୍ସାଇଡ୍ ଆୟନକୁ, ମାନେ OH ମାଇନସକୁ। ବୁଝିପାରିଲ ନା? ଆଉ ଗୋଟେ କଥା ମନେ ରଖ, ଏ ଯେଉଁ H3O+ ଆଉ H+ ଆୟନଟା, ସେଇଟା ସବୁବେଳେ କ'ଣ ନା ଏସିଡ୍ ଉପରେ ରିଆକ୍ଟ କର, ମାନେ ଏସିଡ୍, ଆମେ ତାକୁ ଏସିଡ୍ କହିପାରିବା, ମାନେ ଅମ୍ଳ କହିପାରିବା। ଆଉ ଯେଉଁ OH ମାଇନସଟା, ସେଇଟା ଆମର କ'ଣ ନା କ୍ଷାରକ। ସେଇଟା ଆମର କ'ଣ ନା କ୍ଷାରକ, ଆମେ ଯେଉଁ କହୁଛେ ବେସ୍। ବୁଝିଲ ନା? ଆମେ କହୁଛେ କ'ଣ ନା ବେସ୍। ଏବେ ଆମେ କ'ଣ କରିବା ନା OH ମାଇନସଟା ଟିକେ କ୍ଲିଅର ହବା। କ୍ଲିଅର ହବା ନା? ଚାଲ। ତ ପିଲାମାନେ, ଆମେ ତ H+ ଆଉ H3O+ ଜାଣିଗଲେ। ତାପରେ ଆମେ କ'ଣ ଜାଣିବା ନା କ୍ଷାରକ, ଆମର ଯେଉଁ OH- ତାକୁ କହୁଛେ। କ୍ଷାରକ ଗୁଡ଼ିକ ଆମର ଯେଉଁ କ୍ଷାରୀୟ ପଦାର୍ଥ ରହିଲା, ଯେଉଁ ଆମର ଯେଉଁ କ୍ଷାରକ ହେଲା, ସେ କରେ ନା ଜଳରେ ହାଇଡ୍ରୋକ୍ସାଇଡ୍ ଆୟନ ପ୍ରଦାନ କରନ୍ତି। ଏ ଯେଉଁ OH ଟାକୁ ଆମେ କହିଲେ ନା କ'ଣ ହାଇଡ୍ରୋକ୍ସାଇଡ୍। ମନେ ରଖ, ଏଇ ଯେଉଁ OH ଟାକୁ ଆମେ କହିଲେ ନା କ'ଣ ହାଇଡ୍ରୋକ୍ସାଇଡ୍। OH ଟାକୁ ହାଇଡ୍ରୋକ୍ସାଇଡ୍ କୁହାଗଲା। ମାନେ କ'ଣ କୋଉଠୁ ଗଲା ନା ସେଇ ଜଳରୁ ହାଇଡ୍ରୋକ୍ସାଇଡ୍ଟା ଉତ୍ପନ୍ନ ହେଲା। ଯେଉଁ ମାନେ ଆଉ ଗୋଟେ କଥା ମନେ ରଖ ନା ଯେଉଁ କ୍ଷାରକ ଗୁଡ଼ିକ ଜଳରେ ଦ୍ରବଣୀୟ, ମାନେ ଭାବ, ମାନେ ଯେଉଁ କ୍ଷାରକ ଗୁଡ଼ା ମାନେ H2 ଯେଉଁ ଜଳ ରହିଲା, ଯେଉଁଗୁଡ଼ା ମାନେ ଜଳ ଦ୍ରବଣୀୟ ହେଇକି ରହିପାରିବେ, ତାକୁ ଆମେ କ'ଣ କହିବା ନା ଆଲକାଲି କହିବା। କ'ଣ କହିବା ନା ମୁଁ ଏଠି ଲେଖିଦେଉଛି ଆଲକାଲି, ଇଂଲିଶରେ ଲେଖିଦେଉଛି ALK, ALI, alkali. ବୁଝିପାରିଲ ନା? ତାହେଲେ ତମକୁ ଯିଏ ଗୋଟେ କୋଶ୍ଚିନ୍ ପଚାରିବ କି ପିଲାମାନେ ଆଲକାଲି ମିନିଂ କ'ଣ ନା, ତମେ କହିବ କ୍ଷାରକ। କ୍ଷାରକକୁ ଆଲକାଲି କୁହାଯାଏ। କାହିଁକି ଆଲକାଲି କୁହାଯାଏ? କାରଣ ସେ ଜଳ ସହିତ ଦ୍ରବଣୀୟ। ଯେଉଁ କ୍ଷାରକ ଗୁଡ଼ିକ ଜଳ ଦ୍ରବଣୀୟ, ସେଗୁଡ଼ାକୁ ଆମେ ଆଲକାଲି ବା କ୍ଷାରକ କହିବା। ବୁଝିପାରିଲ ନା? ଆଉ ଗୋଟେ କଥା କ'ଣ ଶୁଣ ନା, ସମସ୍ତ କ୍ଷାର ଜଳରେ ଦ୍ରବୀଭୂତ ହୁଏ ନାହିଁ। ମାନେ ସମସ୍ତ, କେତେକ ଅଛନ୍ତି ଦ୍ରବୀଭୂତ ହେବେ, ଆଉ କେତେକ ଅଛନ୍ତି ଦ୍ରବୀଭୂତ ହେବେ ନାହିଁ। ଯେଉଁଗୁଡ଼ା ଦ୍ରବୀଭୂତ ଜଳରେ ହେବେ ନାହିଁ, କ୍ଷାରକ ବା ଆଲକାଇଲ୍ ଆମେ ଯେଉଁ କହୁଛେ, ଯାହାକି ଜଳରେ ଦ୍ରବୀଭୂତ ହେବେ ନାହିଁ, ସେଗୁଡ଼ିକ ହାତକୁ ତମକୁ କ'ଣ ଲାଗେ ନା ସାବୁନ ପରି ଲାଗିବ, ହେଲା, ପାଟିକୁ କ୍ଷାରିଆ ଲାଗେ। ଆମେ ତ ଜାଣିଛେ କ୍ଷାରଟା କ୍ଷାରିଆ ଲାଗେ। ତାପରେ ଆଉ ଗୋଟେ କଥା କ'ଣ ହେଲା, ଏଇଟା ଟିକେ ଦେହ ପାଇଁ ହିତ ମାନେ ଭଲ ନୁହଁ, ଦେହ ପାଇଁ ଭଲ ନୁହଁ। ବୁଝିପାରିଲ ନା? ତମେ କେହି ଆକୁ ୟୁଜ୍ କରିବନି। ବୁଝିପାରିଲ ନା? ସାବୁନଟା ତମେ ଗାଧଉଛ, ନୋ କମ୍ପ୍ରମାଇଜ୍, କିନ୍ତୁ ଖାଇବନି କେହି, ବୁଝିଲ ତ? ନହେଲେ ଖାଇଲେ ତମେ ଶେଷ ହବ। କ୍ଲିୟର ନା? ବୁଝିପାରିଲ ନା କ୍ଷାରକ OH- କ'ଣ ଆଉ H+ କ'ଣ? ତାପରେ ଆମେ ଯିବା ଆମର କୋଶ୍ଚିନ୍ କି। ଆମର କୋଶ୍ଚିନ୍ କ'ଣ ଦେଇଥିଲା ନା, ଜଳରେ ଅମ୍ଳ ବା କ୍ଷାରକ ମିଶାଇ H3O+ କିମ୍ବା OH- ଆୟନ ଗୁଡ଼ିକର ଗାଢ଼ତା କମାଇବାକୁ କେଉଁ ପ୍ରକ୍ରିୟା କୁହାଯାଏ ନା, କେଉଁ ପ୍ରକ୍ରିୟା କୁହାଯାଏ ନା ଲଘୁକରଣ ପ୍ରକ୍ରିୟା କୁହାଯାଏ। ତାହେଲେ ଆନ୍ସର କ'ଣ ହେବ ନା ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର, ଲଘୁକରଣ। ଆଚ୍ଛା, ଲଘୁକରଣ ତମେ କ'ଣ କହିବ ନା, ଲଘୁକରଣ ହେଲା ଯେଉଁ ଜଳ ମିଶ୍ରଣ, ଯେଉଁଟା ଜଳରେ ମିଶିକି ଟିକେ ଥିବ, ସେଇଟାକୁ ଆମେ କହିବା ଲଘୁକରଣ। ତାପରେ ତମେ ଟିକେ କନଫ୍ୟୁଜ୍ ହେବ କି ଲଘୁକରଣ କ'ଣ, ଆଉ ଟିକେ ଭଲସେ ଆମେ ଟିକେ କନସେପ୍ଟରେ ବୁଝିବୁ। କିଛି ନାହିଁ, ମୁଁ ବୁଝେଇଦେବି। ଆଚ୍ଛା, ଆମେ କ'ଣ କରିବା ନା, ସେ ଆମକୁ କ'ଣ ଦେଲା ନା ଜଳରେ ଅମ୍ଳ ବା କ୍ଷାରକ ମିଶାଇବା। ଆମେ ଗୋଟେ ଜଳ ନେଇଯିବା। ଏଇଠିକି ମୁଁ କ'ଣ ଟିକେ କରିଦେଉଛି, ଗୋଟେ ମିନିଟ୍। ଏଠି କରିଦେବା। ଏଠି ମୁଁ ଗୋଟେ ଗ୍ଲାସ୍ରେ ନେଇଗଲି କି ଜଳ ନେଇଗଲି, ସେଥିରେ କ'ଣ କଲି, କିଛି ପରିମାଣରେ ମୁଁ ଏସିଡ୍ କିମ୍ବା ବେସ୍ ସେଠି ପକେଇଦେଲି। ତା ସହିତ ଦେଖ, ଏଇଟା କ'ଣ କଲେ ନା ଆମେ ଖାଲି ଏସିଡ୍ ନେଲେ। ଏଇଟା କ'ଣ ନେଲେ? ଏସିଡ୍ ଅର୍ ବେସ୍। ଆଉ ଗୋଟେ ଏଠି କ'ଣ କରିବି ନେବି ନା ଏସିଡ୍ ନେବି, ଡଟ୍ ଡଟ୍ରେ ଏସିଡ୍ ନେଇଯାଇଛି। ଦେଖ, ଏଇଠି ଡଟ୍ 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 ଏସିଡ୍ ନେଇଯାଇଛି। ସେଥିରେ ମୁଁ କ'ଣ କରିବି ନା କିଛି ଜଳ ଆଡ଼୍ କରିବି। କ'ଣ ଆଡ଼୍ କରିବି ନା ଜଳ ଆଡ଼୍ କରିବି। ତମେ ଗୋଟେ ଦେଖ, ଜଳ ଆଡ଼୍ କରିସାରିଲା ପରେ ଏଇଟା ଟିକେ କ'ଣ ହେବ ନା ଆ କଲର୍ଟା ଯେମିତି ଟିକେ ଥିବ ଗାଢ଼, ଆ କଲର୍ଟା ଟିକେ ଫିକା ହେଇଯିବ। କାହିଁ ଫିକା ହେବ ନା ଏଥିରେ ଲଘୁକରଣ ହେଲା, ମାନେ କିଛି ଜଳ ଆଡ଼୍ ହେଲା। ତାପରେ କହିବ ଲଘୁକରଣ କ'ଣ ନା ଜଳରେ ଅମ୍ଳ ବା କ୍ଷାରକ ମିଶାଇବା ଦ୍ୱାରା ଏକକ ଆୟତନ ପ୍ରତି H3O+ ଓ OH- ଆୟନ ଗୁଡ଼ିକର ଗାଢ଼ତା କମିଯାଏ। ଗାଢ଼ତା ମତଲବ ମାନେ ଟିକେ ଆର ଯେଉଁ ଅଣୁରା ରହିଲା ତାର ଟିକେ ଜଳ ସହିତ ମିଶିକି ଗାଢ଼ତା ଯେଉଁ ଆମର ଆସିବ କଲର୍ ଯେମିତି ଗାଢ଼ତା ଟିକେ କମିଯିବ। ତମେ ଟିକେ ଦେଖିନ ତମେ କି ଯେଉଁ ଅରେଞ୍ଜ କଲର୍ ଗ୍ଲୁକୋଜ୍ ଯେମିତି ଗାଢ଼ ଟିକେ ନେଇଯାଇଥିବ ଗୋଟେ ଗ୍ଲାସ୍ରେ, ତାକୁ ଟିକେ ପାଣି ଆଡ଼୍ କରିଦେବ, ସେ ଟିକେ ଫିକା ଦେଖାଯିବନି? ସେମିତି ଆର ଡିଟୋ ସେମିତି ଗାଢ଼ତା ଟିକେ କମିଯାଏ। H3+ ଆଉ OH- ର ଆୟନର ଯେଉଁ ଜଳରେ ରହିକି ତା ଟିକେ ଗାଢ଼ତା କମିଯାଏ। ସେଥିପାଇଁ ଆକୁ ଆମେ କହିଲେ ଲଘୁକରଣ। କ'ଣ କହିଲେ ନା ଲଘୁକରଣ। ବୁଝିପାରିଲ ନା ଲଘୁକରଣ କ'ଣ? କ୍ଲିଅର ନା? କ୍ଲିଅର ନା ପିଲାମାନେ? ତାହେଲେ ଆମର ଆନ୍ସର କ'ଣ ହେବ ନା ଲଘୁକରଣ। ବୁଝିପାରିଲ ନା? କ୍ଲିଅର ନା ସବୁ? ତାପରେ ଯିବା ଆମେ କ'ଣ ନା ନେକ୍ସଟ କୋଶ୍ଚିନ୍ କି, କୋଶ୍ଚିନ୍ ନମ୍ବର 22। କୋଶ୍ଚିନ୍ ନମ୍ବର 22ରେ ଦେଲା କେଉଁଟି ହାଇଡ୍ରୋନିୟମ ଆୟନର ସଂକେତ ଅଟେ? ହାଇଡ୍ରୋନିୟମ ଆୟନ କ'ଣ ନା ହାଇଡ୍ରୋନିୟମ ଆୟନର ସଂକେତ କ'ଣ ହେଲା ନା H3O+। ପିଲାମାନେ, ମୁଁ ଆଉ ଗୋଟେ ପଏଣ୍ଟ କହିବାକୁ ମନେ ନାହିଁ, ଏଇଠି ଦେଇଦେଲା ତମର। ତମେ ଯେଉଁ H3O+ଟା କହିଲ, ଏଇଟା ହାଇଡ୍ରୋନିୟମ ଆୟନ, ଆଉ H ପ୍ଲସ୍ଟା ଏଠି ଲେଖିଦେଉଛି। H ପ୍ଲସ୍ଟା ତମର ଆସିଲା କ'ଣ ନା ହାଇଡ୍ରୋଜେନ୍, ଏଇଠି ଲେଖିଦେଉଛି ହାଇଡ୍ରୋଜେନ୍ ଆୟନ, ଆଉ ଯେଉଁ H3O+ଟା ଆମର ହାଇଡ୍ରୋନିୟମ ଆୟନ ହବ। ବୁଝିପାରିଲ ନା? କ୍ଲିୟର ନା? ତାହେଲେ ଆମର ଆନ୍ସର କ'ଣ ହବ ନା କେଉଁଟି ହାଇଡ୍ରୋନିୟମ ଆୟନ ସଂକେତ ନା H3O+ଟା ଆମର ହାଇଡ୍ରୋନିୟମ। ଏଠି ଟିକେ ରେଡ୍ ପେନ୍ ଚୁଜ୍ କରିଦେବି, ଗୋଟେ ମିନିଟ୍। ତାହେଲେ ଆମର ଏଠି ଆସିବ କ'ଣ ଅପସନ୍ ନମ୍ବର ଏ ହବ ରାଇଟ୍ ଆନ୍ସର। ବୁଝିପାରିଲ ନା? କ୍ଲିୟର ନା ପିଲାମାନେ? ତାପରେ ଯିବା ଆମେ କ'ଣ ନା ନେକ୍ସଟ କୋଶ୍ଚିନ୍ କି, କୋଶ୍ଚିନ୍ ନମ୍ବର 23 କି। କୋଶ୍ଚିନ୍ ନମ୍ବର 23 କି ଯିବା। କୋଶ୍ଚିନ୍ ନମ୍ବର 23ରେ ଦେଲା ଏକ ପ୍ରଶମିତ ଦ୍ରବଣର pH କେତେ? ଆଚ୍ଛା, pH ମତଲବ କ'ଣ ଆମେ ଏଠି ଟିକେ ବୁଝିବା ଭଲସେ। ପ୍ରଶମିତଟା ଆମେ ଜାଣିଛେ, ତମେ ଜାଣିଛ ନା? ତମକୁ କହିଥିଲି ଫାଷ୍ଟ ଆମେ କ'ଣ ବୁଝିବା ନା ପିଏଚ୍ କ'ଣ। ପିଏଚ୍ ପିଲାମାନେ କ'ଣ ହେଉଛି ନା ଗୋଟେ ସଂଖ୍ୟା ଯାହାକି ଆମେ ଗୋଟେ ଦ୍ରବଣରେ ଅମ୍ଳୀୟ କୋଉଟା, କ୍ଷାରୀୟ କୋଉଟା, ସେ ସେଇଟାକୁ ଆମକୁ ଜଣେଇଦେବ। ବୁଝିପାରିଲ ନା? ତାପରେ ଆଉ ଗୋଟେ ପଏଣ୍ଟ ହେଲା, କୌଣସି ଦ୍ରବଣର ହାଇଡ୍ରୋଜେନ୍ ଆୟନ, ଯେଉଁ ତମେ କହୁଛ H+, କହୁଛ କ'ଣ ନା H+ କହୁଛ, ଏଇ ଯେଉଁ H+ର ଗାଢ଼ତା ମାପ କରିବା ପାଇଁ, ମାନେ ଯେଉଁ ଅମ୍ଳୀୟର ଗାଢ଼ତା ମାପ ପାଇଁ ଆମକୁ ପିଏଚ୍ ସ୍କେଲର, ଏଇ ଯେଉଁ ପିଏଚ୍ ରହିଲା ଆମର, ଏଠି କ'ଣ ରହିଲା ନା ପିଏଚ୍ ସ୍କେଲର ଆମକୁ ବ୍ୟବହାର କରିବା ଉଚିତ, ମାନେ ଆବଶ୍ୟକ। ତାପରେ ଏଇ ଯେଉଁ ପିଏଚ୍ଟା କହୁଛୁ ନା ଜର୍ମାନ ପୋଟେନ୍ସରୁ ପିଏଚ୍ରୁ ପି ଅକ୍ଷରରୁ ଆସିଛି। ପୋଟେନ୍ସର ଅର୍ଥ କ'ଣ ନା ପାୱାର, କ୍ଷମତା। ଆରେ ଏଠି ପିଏଚ୍ର ପାୱାର ଯୋଗୁଁ ହିଁ ଆମେ ଅମ୍ଳ କୋଉଟା, ଏସିଡ୍ କୋଉଟା, ବେସ୍ କୋଉଟା ଜାଣିପାରୁଛୁ କି ନାହିଁ? ଆରେ ଜାଣିପାରୁଛୁ କି ନାହିଁ? ଜାଣିପାରୁଛି। ସେମିତି ତାକୁ ପି ଯେଉଁ ପିଏଚ୍ଟା ଆମର ଯେଉଁ ପି ଦେଲା, ସେଇଟା ହେଲା ତାଙ୍କର କ'ଣ ନା କ୍ଷମତା, ପାୱାର। ସେଇ କ୍ଷମତା ଆଉ ପାୱାରଟା ତା ପାଖରେ ଅଛି। ସେ କୋଉଟା ଏସିଡ୍, କୋଉଟା ବେସ୍, ସେଇଟା ଆମକୁ ସେ ଜଣେଇବ। ବୁଝିପାରିଲ ନା ପିଏଚ୍ କ'ଣ? ତାପରେ ଏଠି କ'ଣ ଲେଖିଲା ନା ପ୍ରଶମିତ ଦ୍ରବଣ ପିଏଚ୍ କେତେ ନା 7। ପ୍ରଶମିତ କେତେ? ଆର ଗୋଟେ ଏସିଡ୍ ଆଉ ଗୋଟେ ବେସ୍, ଦୁଇଟା ମିଶିଲେ କ'ଣ ହବ ନା ପ୍ରଶମିତ ହେବେ। ତାହେଲେ ଯେଉଁ ପ୍ରଶମିତଟା କେତେ ନା 7 ହବ। ତାହେଲେ ଆର ଆନ୍ସର କ'ଣ ହବ ନା ଅପସନ୍ ନମ୍ବର ବି ହବ ରାଇଟ୍ ଆନ୍ସର। ବୁଝିପାରିଲ ନା ପିଏଚ୍ ଆଉ ପ୍ରଶମିତ ଦ୍ରବଣ ପିଏଚ୍ କ'ଣ? ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 24 କି। କୋଶ୍ଚିନ୍ ନମ୍ବର 24ରେ ଦେଲା ଲେମ୍ବୁ ରସର ପିଏଚ୍ କେତେ? ଆଚ୍ଛା ମୋତେ କୁହ, ଯେଉଁ ଲେମ୍ବୁ ରସଟା ସେଇଟା ଆମକୁ ଖଟା ଲାଗେ ନା କ୍ଷାରୀୟ ଲାଗେ? ଖଟା ଲାଗେ ନା? ତାହେଲେ ଏଇଟା କ'ଣ ହବ ନା ଏସିଡ୍ ହବ। ତାହେଲେ ଏସିଡ୍ ଆମେ କ'ଣ ଜାଣିଥିଲେ? 7ରୁ କମ୍ ହେଲେ ସେଇଟା ଆମେ କହିବା ଏସିଡ୍। ତାହେଲେ ଦେଖ ଆ ଭିତରୁ କୋଉଟା ମାନେ ଅଧିକ 7ରୁ କମ୍ ଅଛି। ଦେଖ, ଅପସନ୍ ଏ ରେ ଦେଲା 2.3, ଅପସନ୍ ବି ରେ ଦେଲା 2.1, ଅପସନ୍ ସି ରେ ଦେଲା 2.2, ଅପସନ୍ ଡି ରେ ଦେଲା 2.4। ତାହେଲେ ଆନ୍ସର କ'ଣ ହବ ନା ଅପସନ୍ ନମ୍ବର 2.2 ହବ ଆର ରାଇଟ୍ ଆନ୍ସର। ଲେମ୍ବୁ ରସର ପିଏଚ୍ କେତେ ନା ଅପସନ୍ ନମ୍ବର ସି ହବ ରାଇଟ୍ ଆନ୍ସର, 2.2 ହବ ଲେମ୍ବୁ ରସର ପିଏଚ୍। ବୁଝିପାରିଲ ନା? ତାପରେ କୋଶ୍ଚିନ୍ ନମ୍ବର 25ରେ ଦେଲା ମିଲ୍କ ଅଫ୍ ମ୍ୟାଗ୍ନେସିୟମର ପିଏଚ୍ କେତେ? ମିଲ୍କ ଅଫ୍ ମ୍ୟାଗ୍ନେସିୟମର ପିଏଚ୍ କେତେ କହିପାରିବ ତମେ ନା 10। ତାହେଲେ ମିଲ୍କ ଅଫ୍ ମ୍ୟାଗ୍ନେସିୟମଟା କ'ଣ ଆମର କ୍ଷାର ଆସିଗଲା। ତାହେଲେ ଏହାର ପିଏଚ୍ କେତେ ନା ଅପସନ୍ ନମ୍ବର ବି ହବ ରାଇଟ୍ ଆନ୍ସର। ବୁଝିପାରିଲ ନା? ତାପରେ ଆମକୁ କ'ଣ ଦେଲା ନା କୋଶ୍ଚିନ୍ ନମ୍ବର 26 କି ଯିବା। ମୁଁ ଆଉ ଟିକେ ଲିଭେଇ ଦେଉଛି, ଥାଉ। କୋଶ୍ଚିନ୍ ନମ୍ବର 26 କି ଯିବା। ଗୋଟିଏ ସବଳ ଅମ୍ଳର ପିଏଚ୍ ମୂଲ୍ୟ ନିମ୍ନଲିଖିତ ମଧ୍ୟରୁ କେଉଁଟି? ଆଚ୍ଛା ପିଲାମାନେ, ଏଇଠି ଆମକୁ କ'ଣ ଦେଲା ନା ସବଳ ଅମ୍ଳ କ'ଣ ଆମେ ଟିକେ ଭଲସେ ବୁଝିବା। ଆଚ୍ଛା ପିଲାମାନେ, ସବଳ ଅମ୍ଳ କ'ଣ ନା ଅମ୍ଳ ଆଉ କ୍ଷାରକ ସବଳତା, ଯେଉଁ ସବଳ ଯଥାକ୍ରମେ ସେଗୁଡ଼ିକର ଉତ୍ପନ୍ନ ହେଉଥିବା H+ ଆୟନ ଆଉ କ୍ଷାର OH- ସଂଖ୍ୟା ଉପରେ ନିର୍ଭର କରେ। ମାନେ ସବଳ ଅମ୍ଳ କ'ଣ ନା ଯେଉଁ ଅମ୍ଳ ଗୁଡ଼ିକ ଅଧିକ ପରିମାଣରେ H+ ଆୟନ ଦେଇଥାନ୍ତି, ଯେଉଁ ଅମ୍ଳ ଗୁଡ଼ିକ ଅଧିକ ପରିମାଣରେ ଆମର କ'ଣ ଦେବେ, ଅମ୍ଳ ଗୁଡ଼ିକ କ'ଣ ଦେବେ ନା ଅଧିକ ପରିମାଣରେ, ଏଠି ମୁଁ ଲେଖିଦେଉଛି H+ ଆୟନ ଦେବେ। କ'ଣ ଦେବେ ନା ଯେଉଁଗୁଡ଼ିକ ଅଧିକ H+ ଆୟନ ଦେବେ ସେଗୁଡ଼ିକ ହେଉଛନ୍ତି ସବଳ ଅମ୍ଳ। ଦୁର୍ବଳ ଅମ୍ଳ କ'ଣ ନା ଯେଉଁ ଅମ୍ଳ ଗୁଡ଼ିକ କମ୍ ପରିମାଣର H+ ଆୟନ ଦେଇଥାନ୍ତି ସେଗୁଡ଼ିକୁ ଦୁର୍ବଳ ଅମ୍ଳ କହିବା। ବୁଝିପାରିଲ ନା ପିଲାମାନେ? ଆଚ୍ଛା ଆଉ ଗୋଟେ କ'ଣ କହିବ ନା ସବଳ କ୍ଷାରକ କ'ଣ କହିଦେଉଛି। ସବଳ କ୍ଷାରକ ସେମିତି ନା ଯେଉଁ କ୍ଷାରକ ଗୁଡ଼ିକ ଅଧିକ ପରିମାଣର OH-, କ୍ଷାରକ ଗୁଡ଼ିକ କ'ଣ ଦେଇଥାନ୍ତି ନା OH- ଦେଇଥାନ୍ତି ଅଧିକ ପରିମାଣରେ, ସେଗୁଡ଼ିକୁ ଆମେ କହିବା କ'ଣ ନା ସବଳ, ସେ ଦେଇନି ମୁଁ ମେନସନ୍ କରିଦେଉଛି, ସବଳ କ୍ଷାରକ। କ'ଣ ଲେଖିବି ନା ସବଳ କ୍ଷାରକ। ଦୁର୍ବଳ କ୍ଷାରକ ସେମିତି ଯେଉଁ କ୍ଷାରକ ଗୁଡ଼ିକ କମ୍ ପରିମାଣର OH- ଆୟନ ଦେଇଥାନ୍ତି ସେଗୁଡ଼ିକୁ ଦୁର୍ବଳ ବା ୱିକ୍ କ୍ଷାର ବୋଲି କହିପାରିବା। ବୁଝିପାରିଲ ନା? କ୍ଲିଅର ନା? ତାପରେ ଏବେ ତମେ କହିପାରିବ କୋଉଟା ସବଳ ଅମ୍ଳ ଆଉ କୋଉଟା ସବଳ କ୍ଷାରକ। ଆଚ୍ଛା ଦେଖ, ଏଠି ଆମକୁ କ'ଣ ପଚାରିଛି ନା ସବଳ ଅମ୍ଳ ପଚାରିଛି। ଦେଖ ଅପସନ୍ ଏ କ'ଣ ଅଛି? ଅପସନ୍ ଏ ରେ ଦେଲା 1.2, ଅପସନ୍ ବି ରେ ଦେଲା 3.4, ଅପସନ୍ ସି ରେ ଦେଲା 7.2, ଅପସନ୍ ଡି ରେ ଦେଲା 14। ଆଚ୍ଛା ଦେଖ, ଆମର ସବଳ ଅମ୍ଳ କ'ଣ କହିଲେ ନା ଯେଉଁଗୁଡ଼ିକ ଅଧିକ H+ ଦିଅନ୍ତି ମାନେ ଅମ୍ଳ। ଆ ଭିତରୁ କୋଉଟା 7ରୁ ଟିକେ ଅଧିକ କମ୍ ଅଛି ଦେଖିଲ, 1.2ଟା କମ୍ ଅଛି ନା? ତାହେଲେ ଆମେ କ'ଣ ଜାଣିବା ଏଇଟା ସବଳ ଅମ୍ଳ। ତାହେଲେ ଆମେ ୟାକୁ ରାଉଣ୍ଡ ବୁଲେଇଦେବା। ତାହେଲେ ଆମର ରାଇଟ୍ ଆନ୍ସର ଆସିଗଲା ନା 1.2, option number A correct answer. ବୁଝିପାରିଲ ନା? କୋଶ୍ଚିନ୍ ନମ୍ବର 27 ଯିବା ଚାଲ। କୋଶ୍ଚିନ୍ ନମ୍ବର 27ରେ ଦେଲା, ଗୋଟିଏ ଦ୍ରବଣର pH ମୂଲ୍ୟ 12.4 ହେଲେ ନିମ୍ନ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ଠିକ୍? ଆଚ୍ଛା ପିଲାମାନେ, ତମେ ଆଗ ଗୋଟେ ମାଇଣ୍ଡରେ ଦେଖ, ଏଠି କେତେ ଦେଇଛି ନା ଆମର ଦେଖ ପିଲାମାନେ, ଏଠି କ'ଣ ଦେଇଛି ନା pH କେତେ ଦେଇଛି ନା 12.4 ଦେଇଛି। ଏଠି କେତେ ଦେଇଛି pH ନା 12.4 ଦେଇଛି। ଆମର ଦେଖ, ଅମ୍ଳରେ କ'ଣ ଥିଲା ନା 7ରୁ କମ୍ ହେଲେ ସେଇଟାକୁ ଆମେ କହିବା ଅମ୍ଳ, 7ରୁ ଅଧିକ ହେଲେ କ୍ଷାର କହିବା। ତାହେଲେ ଇଏ 7ରୁ ଅଧିକ ଅଛି ଯେହେତୁ, ତାହେଲେ ଇଏ ଆମର କ'ଣ ଆସିବ ନା ବେସ୍ ହେବ, କ୍ଷାରକ ହେବ। ତାହେଲେ ଅପସନ୍ରେ ଦେଖ କ'ଣ ଦେଇଛି ଆମକୁ। ଅପସନ୍ରେ OH- ଆୟନର ଗାଢ଼ତା ବୃଦ୍ଧି ପାଉଛି, OH- ଆୟନର ଗାଢ଼ତା ହ୍ରାସ ପାଉଛି, H+ ଆୟନ ଏଇଟା ତ ଆମର କ୍ଷାରକ, ଏଇଟା ଭୁଲ। OH- କିମ୍ବା H+ ଆୟନର ଗାଢ଼ତା ସମାନ ଅଛି ନା? OH- ଆୟନର ଦେଖ ଅପସନ୍ ବି ଦେଲା OH- ଆୟନର ଗାଢ଼ତା ହ୍ରାସ ପାଉଛି, କେବେ ବି ନୁହଁ, କାରଣ 12.4 ଅଛି ମାନେ ସେଇଟା ଅଧିକ କ୍ଷାରକ। ଦେଖ ଅପସନ୍ ଏରେ ଦେଲା OH- ଆୟନର ଗାଢ଼ତା ବୃଦ୍ଧି ପାଉଛି, ଏଇ ହେଉଛି ଆମର କ'ଣ ନା ରାଇଟ୍ ଆନ୍ସର। ଯେହେତୁ ଆମର 12.4 ଅଛି, ସେଇଟା ଆମର କ୍ଷାରକ, OH- ଆମେ କ'ଣ ଜାଣିଛେ ନା କ୍ଷାରକ ଆୟନର ଗାଢ଼ତା ବୃଦ୍ଧି ପାଉଛି, ଇଏ ହେବାର ରାଇଟ୍ ଆନ୍ସର। ବୁଝିପାରିଲ ନା? କୋଶ୍ଚିନ୍ ନମ୍ବର 28 କି ଯିବା ଚାଲ। କୋଶ୍ଚିନ୍ ନମ୍ବର 28ରେ ଦେଲା A B C D ର pH ମୂଲ୍ୟ ଯଥାକ୍ରମେ 3, 5, 7, 9 ହେଲେ କେଉଁଟିର H+ ଆୟନର ଗାଢ଼ତା ଅଧିକ? ଆମକୁ ସେ ପଚାରିଛି H+ ମାନେ ଅମ୍ଳୀୟ କୋଉଟା, କୋଉଟା ଅମ୍ଳ ଦେଖ। ଆଚ୍ଛା, ଆ ଭିତରୁ ଯେଉଁ ମୁଁ ଏଠି ଲେଖିଦେଉଛି ତମକୁ ଟିକେ ଦେଖ। ଏଠି ଲେଖିଦେଉଛି, ମୁଁ ଏଠି ଲେଖିଦେଲି, ଏଠି ଏ ଲେଖିଦେଲି, ଏଠି ବି ଲେଖିଦେଲି, ଏଠି ସି ଲେଖିଦେଲି, ଏଠି ଡି ଲେଖିଦେଉଛି। ଏଠି ବେଶୀ କନସେପ୍ଟ ନାହିଁ ଲେଖିବା, ମୁଁ ସେଥିପାଇଁ ଟିକେ ତଳେ ଲେଖିଦେଇଛି ହେଲା। ଏ ବି ସି ଲେଖିଦେଲି। ଆଚ୍ଛା, ଏରେ ଆମକୁ କେତେ ଦେଇଛି ନା 3 ଦେଇଛି, ବିରେ କେତେ ଦେଇଛି ନା 5 ଦେଇଛି। ହଁ, ଏଠି ଟିକେ ଭଲସେ ଲେଖିଦେଉଛି, 5 ଦେଇଛି। ଆଉ ସିରେ କେତେ ଦେଇଛି ନା 7 ଦେଇଛି, ଡିରେ କେତେ ଦେଇଛି ନା 9 ଦେଇଛି। ଆ ଭିତରୁ କେଉଁଟା ଆମକୁ ସେ H+ ଆମକୁ ପଚାରିଛି, ବୁଝିଲ ନା? ମାନେ କେଉଁଟା H+ ଆୟନ ଗାଢ଼ତା ଅଧିକ। ଆଚ୍ଛା, ଆମେ କ'ଣ ଜାଣିଛେ ଅମ୍ଳ 7ରୁ କମ୍। ଦେଖ 7ରୁ କମ୍ କେତେ ଅଛି ଗୋଟେ ଦେଖ, 7 ଅଛି ସିରେ, ତା ତଳକୁ ଟିକେ ଅଛି 5, 3 ଅଛି, 9 ତ ସେ କ୍ଷାରକ। ତାର ରାଇଟ୍ ଆନ୍ସର କ'ଣ ଦେଖ, ଏ ହେବ। ଏରେ ଟିକେ କମ୍ ଅଛି ସଂଖ୍ୟା, ମାନେ 7ରୁ କମ୍ ଅଛି। ତାହେଲେ ରାଇଟ୍ ଆନ୍ସର କ'ଣ ହେବ ନା ଅଫ୍ 3 ହେବ। କେତେ ହେବ ନା 3 ହେବ। ତାହେଲେ ଆମେ କୋଶ୍ଚିନ୍କି ଯିବା। ଦେଖ କୋଶ୍ଚିନ୍ ନମ୍ବର 28, ତାହେଲେ ରାଇଟ୍ ଆନ୍ସର କ'ଣ ହେବ ନା ଏ ହେବ। ତାହେଲେ ଆମେ ଏ କୁ ରାଉଣ୍ଡ କରିଦେବା, ଏ କୁ ରାଉଣ୍ଡ କରିଦେବା। ତାହେଲେ ରାଇଟ୍ ଆନ୍ସର କ'ଣ ହେବ ନା ଅପସନ୍ ନମ୍ବର ଏ ହେବ, ଏ ରାଇଟ୍ ଆନ୍ସର। ବୁଝିପାରିଲ ନା? କ୍ଲିୟର ନା ସବୁମାନେ? କୋଶ୍ଚିନ୍ ନମ୍ବର 29 କି ଯିବା ଚାଲ। କୋଶ୍ଚିନ୍ ନମ୍ବର 29 ଦେଲା ଗୋଟିଏ ଦ୍ରବଣ ଲାଲ ଲିଟମସକୁ ନୀଳରେ ପରିଣତ କରେ। ବୁଝିଲ ନା? ସେ ଆମକୁ ଏଠି କ'ଣ ଦେଲା ନା ଲାଲ ଲିଟମସକୁ ନୀଳରେ ପରିଣତ କରେ। ଆଚ୍ଛା, ଏ ଯେଉଁ ଆମର ଲାଲ ଲିଟମସଟା ନୀଳରେ ପରିଣତ କରେ, ସେଇଟା ଆମେ କ'ଣ ଜାଣିବା ନା କ୍ଷାରୀୟ ଗୁଣ। କ୍ଷାରୀୟ କ'ଣ ନା ଲାଲ ଲିଟମସକୁ ନୀଳରେ ପରିଣତ କରେ। pH କେତେ ନା 7ରୁ ଅଧିକ ହେଇଥିଲେ ଆମେ କ୍ଷାରୀୟ କହିବା। ଆଚ୍ଛା, ଏଠି ଦେଖ ସେ ଆମକୁ ପଚାରିଛି pH ସମ୍ଭବତଃ କେତେ ହୋଇଥିବ, ମାନେ ଯିଏ ଲାଲ ଲିଟମସକୁ ନୀଳରେ ପରିଣତ କରୁଛି ତାର pHଟା ସେ ଆମକୁ ପଚାରିଛି। ଆମେ ଜାଣିଛେ ଲାଲ ଲିଟମସ ନୀଳରେ ପରିଣତ କରେ କ୍ଷାର। କ୍ଷାରୀୟ ଦେଖ ଆ ଭିତରୁ କୋଉଟା ଦେଖ, ଅପସନ୍ ଏରେ ଦେଲା 1, ଅପସନ୍ ବିରେ ଦେଲା 4, ଅପସନ୍ ସିରେ ଦେଲା 5, ଅପସନ୍ ଡିରେ ଦେଲା 10। ଯେହେତୁ ଆମର କ୍ଷାରୀୟଟା 7ରୁ ଅଧିକ, ଏଠି 7ରୁ ଅଧିକ କେତେ ଦେଇଛି ନା 10 ଦେଇଛି। ତାହେଲେ ରାଇଟ୍ ଆନ୍ସର କ'ଣ ହେବ ନା ଅପସନ୍ ନମ୍ବର ଡି କି ରାଉଣ୍ଡ କରିଦେବି, ଅପସନ୍ ନମ୍ବର ଡି 10 ହେବ ରାଇଟ୍ ଆନ୍ସର। ବୁଝିପାରିଲ ନା? କ୍ଲିୟର ନା? ଏବେ ଯିବା ଆମେ କ'ଣ ନା କୋଶ୍ଚିନ୍ ନମ୍ବର 30 କି। କୋଶ୍ଚିନ୍ ନମ୍ବର କେତେ ଯିବା ନା 30 କି। ଟିକେ ଜୁମ୍ କରିଦେଉଛି ଦେଖ। କୋଶ୍ଚିନ୍ ନମ୍ବର 30 ଦେଲା ଗୋଟିଏ ଦ୍ରବଣ ନୀଳ ଲିଟମସକୁ ଲାଲରେ ପରିଣତ କରେ। ଏଠି କ'ଣ ଦେଲା ନା ଟିକେ କଲରଟା ଚେଞ୍ଜ କରିଦେଉଛି ଦେଖ। ନୀଳ ଲିଟମସକୁ ଏଠି କ'ଣ ଦେଲା ଆମକୁ ନା ନୀଳ ଲିଟମସକୁ ଲାଲରେ ପରିଣତ କରେ କିଏ ନା ଅମ୍ଳୀୟ। ଅମ୍ଳୀୟର ଗୁଣ କ'ଣ ଆଉ ଗୋଟେ ନା pH 7ରୁ କମ୍ ହେଇଥିବ ସେଟାକୁ ଆମେ ଅମ୍ଳୀୟ କହିବା। ଏଠି ବି ସେ ଆମକୁ ସେଇ pHର ମୂଲ୍ୟ ପଚାରିଛି କେତେ। ଦେଖ ଅପସନ୍ ଏ ଦେଲା 5, ଅପସନ୍ ବିରେ ଦେଲା 8, ଅପସନ୍ ସିରେ ଦେଲା 13, ଅପସନ୍ ଡିରେ ଦେଲା 14। ତାହେଲେ ରାଇଟ୍ ଆନ୍ସର କ'ଣ ହେବ? କେଉଁଟା 7ରୁ କମ୍ ସେଇଟା ଆମେ ଅମ୍ଳୀୟ କହିବା। ଦେଖ ଆ ଭିତରୁ ଅପସନ୍ ନମ୍ବର ଏ, ମାନେ ଆମେ ଯେଉଁ କହୁଛେ 5, ଏଇଟା ହେଉଛି ଆମର ଟିକେ କମ୍ ଅଛି, ସେଇଟାକୁ ଆମେ ଅମ୍ଳୀୟ କହିପାରିବ। କାରଣ 8ଟା ତ 7ରୁ ଉପରକୁ ହେଇଯାଉଛି, 13ଟା ବି 7କୁ ଉପରକୁ, 14ଟା ବି 7 ଉପରକୁ, ମାନେ ଏଇ ତିନିଟାକୁ ଆମେ କହିପାରିବା ଏଇ କ୍ଷାରୀୟ। କିନ୍ତୁ ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର, ସେଇଟା କେବଳ ଆମର ରହିବ ଅମ୍ଳୀୟ। ବୁଝିପାରିଲ ନା? କ୍ଲିୟର ନା ପିଲାମାନେ? ଏଟାକୁ ଟିକେ ଲିଭେଇ ଦେବା, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କି ଯିବା। ଲିଭିଗଲା ପିଲାମାନେ? ଯିବା ଏବେ କ୍ୱେଶ୍ଚିନ୍ ନମ୍ବର 31ରେ ଆମକୁ ପଚାରିଲା, ଆମ ଶରୀରରେ ପିଏଚ୍ ପରିସର ସାଧାରଣତଃ କେତେ ହୋଇଥାଏ? ଆଚ୍ଛା ପିଲାମାନେ, ଆମ ଶରୀର ପିଏଚ୍ ତମେମାନେ ଜାଣିଛ କେତେ? ସିଏ ବି ଆମକୁ ଏଠି ପଚାରିଛି ଆମ ପିଏଚ୍ଟା କେତେ। କାରଣ ଆରେ ତମ ଶରୀର ପିଏଚ୍ଟା ତମେ ଜାଣିବା ନିହାତି ଦରକାର। କେତେ ନା 7.0ରୁ 7.8 ହେଉଛି ତମର କ'ଣ ନା ଶରୀର ପିଏଚ୍। ଦେଖ, ଅପସନ୍ ନମ୍ବର ଏରେ ଦେଇଛି 7.0ରୁ 7.8 ଦେଇଦେଇଛି। ତାର ରାଇଟ୍ ଆନ୍ସର କ'ଣ ହେବ ନା ଅପସନ୍ ନମ୍ବର ଏ ହେବ ଆମର right answer. Option number A ହେବ ରାଇଟ୍ ଆନ୍ସର। ବୁଝିପାରିଲ ନା ସମସ୍ତେ? କ୍ଲିୟର ନା? କ୍ଲିୟର ନା? ଏବେ ଆମେ ଯିବା କୋଶ୍ଚିନ୍ ନମ୍ବର 32 କି। 32 ପଳେଇବା। କୋଶ୍ଚିନ୍ ନମ୍ବର 32 ଆସିଲାଣି, ଅମ୍ଳ ବର୍ଷା ବେଳେ ବର୍ଷା ଜଳର ପିଏଚ୍ କେତେ ହୋଇଥାଏ? ଗୋଟେ ବଢ଼ିଆ କୋଶ୍ଚିନ୍ଟେ ପଚାରିଛି, ମୁଁ ତୁମକୁ ଭଲରେ କନସେପ୍ଟଟା କ୍ଲିୟର କରୁଛି। ଆଚ୍ଛା ପିଲାମାନେ, ତମେ କହିବ କି ଅମ୍ଳ ବର୍ଷା ଆମେ କାହିଁକି କହିବା? କିଛି ନାହିଁ, ଦେଖ। ଆଚ୍ଛା ତମେ ଗୋଟେ ଦେଖ, ଆମର ବର୍ଷା ଜଳର ପିଏଚ୍ କେତେ ଏଠି ଯେଉଁ ଆମର ଦେଲା। ତମ କୋଶ୍ଚିନ୍ ବି କିଛି ତମ ମାଇଣ୍ଡରେ ଆସୁଥିବ ନା, ଅମ୍ଳ ବର୍ଷା କାହିଁକି ହେବ? କିଛି ନାହିଁ, ମୁଁ ବୁଝେଇ ଦେଉଛି। ଦେଖ, ବର୍ଷା ଜଳର ପିଏଚ୍ କେତେ? 5.6। ବର୍ଷା ଜଳର ପିଏଚ୍ କେତେ? ମୁଁ ଏଠି ଲେଖିଦେଲି 5.6। ଆଚ୍ଛା, ଯେଉଁ ଅମ୍ଳ ବର୍ଷା କ'ଣ କହିବା ନା ଯଦି ବର୍ଷା ଜଳର ପିଏଚ୍ 5.6ରୁ କମ୍ ହେଲା, ତାହାକୁ ଅମ୍ଳ ବର୍ଷା କହିବା। ଆରେ ଆମର ଅମ୍ଳଟା କେତେ? ଟିକେ ଅମ୍ଳ ଅଛି କି ନାହିଁ ବର୍ଷା ଜଳରେ? 5.6 ଯେହେତୁ 7ରୁ କମ୍ ଅଛି। ଯଦି ଏଇ ଯେଉଁ 5.6ରୁ କମ୍ ହେବ, ଧରିନିଅ ସପୋଜ 4.2 ହେବ କି 2.2 ହେବ କି 1.2 ହେବ, ତାହେଲେ ଇଏ ଅଧିକ ଅମ୍ଳୀୟ ହେଇଯିବ ନା? ବୁଝିଲ ନା? ବୁଝ ଆଗ, ଇଏ ଅଧିକ ଅମ୍ଳୀୟ ହେଇଯିବ। ସେଇ କାରଣରୁ ଆମେ କ'ଣ କହିବା? ତାକୁ ଅମ୍ଳ ବର୍ଷା କହିପାରିବା। ଅମ୍ଳ ବର୍ଷା ମିନିଂ କ୍ଲିୟର ହେଲା ନା? କ୍ଲିୟର ହେଲା? ସମସ୍ତେ ରେଡ଼ି? ଗୋଟେ ମିନିଟ୍। ତାର ଆମକୁ କୋଶ୍ଚିନ୍ କ'ଣ ପଚାରିଛି ନା ବର୍ଷା ଜଳର ପିଏଚ୍ କେତେ ହୋଇଥାଏ? ଅମ୍ଳ ବର୍ଷାର ବି ମୁଁ କହିଦେଲି, 5.6ରୁ କମ୍ ହେଲେ ଆମେ କ'ଣ କହିବା ନା ଅମ୍ଳ ବର୍ଷା। ତାହେଲେ ଅପସନ୍ ନମ୍ବର ବି ହେବ ଆମର କ'ଣ ନା right answer. Option number B କି ରାଉଣ୍ଡ କରିଦେଲି। ଆଚ୍ଛା ପିଲାମାନେ, ଆମର ଯେଉଁ ଅମ୍ଳ ବର୍ଷା ରହିଲା, ସେ ଅମ୍ଳ ବର୍ଷାଟା ହେଲେ କ'ଣ କ'ଣ ଆମର କ୍ଷତି ହେବ, ସେଇଟା ମୁଁ ତୁମକୁ କହୁଛି। ଆଚ୍ଛା, ଆମର ଯେଉଁ ଅମ୍ଳ ବର୍ଷା ହେବ, ଅମ୍ଳ ବର୍ଷା ପାଣି ଯେତେବେଳେ ବୋହିଯାଏ, ମାନେ ତୁମର ପୋଖରୀ ଥାଉ କି ନଦୀ ଥାଉ କି ତୁମର କୂଅ ଥାଉ, ସେ ଯେତେବେଳେ ବୋହିଯିବ ସେ ଜଳରେ ମିଶିବ କି ନାହିଁ? ଜଳରେ ମିଶିବ। ଏଇ ଯେଉଁ ଜଳରେ ମିଶିବ, ଜଳର ପିଏଚ୍ଟାକୁ ସେ ମାରିଦେବ କି ନାହିଁ ସେଠି? ମାନେ ଜଳର ପିଏଚ୍ଟାକୁ ସେଠି ଆହୁରି ବିଷାକ୍ତ ଯେଉଁ ଏସିଡ୍ କରିଦେବ କି ନାହିଁ? ସେ ଯେଉଁ ଜଳରେ ଆମର ଯେଉଁ ରହିଲେ ଯେଉଁ ଜଳଚର ପ୍ରାଣୀ, ଯେଉଁ ତୁମେ ଯେଉଁ କହୁଛ ମାଛ, ବେଙ୍ଗ କି ଜଳ ଫଳ ଯାହା ବି ହଉ, ସେ କ'ଣ କରିଦେବ ନା ତାଙ୍କ ରହିବାକୁ, ତାଙ୍କ ଚଳନି ଯେଉଁ ବଞ୍ଚି ରହିବା ପ୍ରଣାଳୀଟାକୁ ସେ ସେଠି ଲୋପ କରିଦେବ। ଆଉ କ'ଣ କରିଦେବ ନା ଆମେ ସେଇ ଯେଉଁ ତମେ ଯେଉଁ ପାଣି ପିଉଛ, ଏଇ ନଦୀ, କୂଅ ଆଉ ପୋଖରୀରୁ ପିଉଛ କି ନାହିଁ? ତମେ ପିଇଲେ କ'ଣ ହେବ? ତମେ ବି ରୋଗରେ ପଡ଼ିବ। ବୁଝିପାରିଲ ନା ନାହିଁ? ଇଏ ହେଉଛି ଆମର କ'ଣ ନା ଅମ୍ଳ ବର୍ଷାର ଅସୁବିଧା। ବୁଝିପାରିଲ ନା? କ୍ଲିୟର ନା ପିଲାମାନେ ଅମ୍ଳ ବର୍ଷା? ତାପରେ ଆମେ ଯିବା ନେକ୍ସଟ କୋଶ୍ଚିନ୍ କି, କୋଶ୍ଚିନ୍ ନମ୍ବର 33 କି। କୋଶ୍ଚିନ୍ ନମ୍ବର 33ରେ ଦେଲା, ଶୁକ୍ର ଗ୍ରହର ବାୟୁମଣ୍ଡଳରେ କେଉଁ ଏସିଡ୍ ଅଧିକ ଥାଏ? ଶୁକ୍ର ଗ୍ରହ କେଉଁ ଏସିଡ୍ରେ ତିଆରି, ସେଇଟା ଆମକୁ ପଚାରିଛି। ଅପସନ୍ ଏରେ ଦେଲା ହାଇଡ୍ରୋକ୍ଲୋରିକ୍ ଏସିଡ୍, ଅପସନ୍ ବିରେ ଦେଲା ନାଇଟ୍ରିକ୍ ଏସିଡ୍, ଅପସନ୍ ସିରେ ଦେଲା ସଲଫ୍ୟୁରିକ୍ ଏସିଡ୍, ଅପସନ୍ ଡିରେ ଦେଲା କାର୍ବନିକ୍ ଏସିଡ୍। ତାର ରାଇଟ୍ ଆନ୍ସର କ'ଣ ହେବ ନା ସଲଫ୍ୟୁରିକ୍ ଏସିଡ୍। ତାହେଲେ ମୁଁ କ'ଣ କରିବି ନା ସଲଫ୍ୟୁରିକ୍ ଏସିଡ୍ କି ରାଉଣ୍ଡ କରିଦେବି। ମନେ ରଖ, ଶୁକ୍ର ଗ୍ରହର ବାୟୁମଣ୍ଡଳରେ ଯେଉଁ ଏସିଡ୍ ଅଛି, କେଉଁ ଏସିଡ୍ଟା ଅଧିକ? ସେଇଟା କ'ଣ ହେଲା ନା ସଲଫ୍ୟୁରିକ୍ ଏସିଡ୍ ଅଧିକ। ବୁଝିପାରିଲ ନା? କ୍ଲିୟର ନା ପିଲାମାନେ? ଏବେ ଆମେ ଯିବା କୋଶ୍ଚିନ୍ ନମ୍ବର 34 କି। କୋଶ୍ଚିନ୍ ନମ୍ବର 34 ଦେଲା, ଅଜୀର୍ଣ୍ଣ ଦ୍ୱାରା ପେଟରେ ସୃଷ୍ଟି ଯନ୍ତ୍ରଣାର ଉପଶମ ପାଇଁ କେଉଁଟି ବ୍ୟବହାର କରାଯାଏ? ପିଲାମାନେ, ମୁଁ ତୁମକୁ ଫାର୍ଷ୍ଟ କ୍ଲାସ୍ରେ କହିଦେଇଥିଲି, ଯେତେବେଳେ ଅମ୍ଳ ଆଉ କ୍ଷାର ଆଉ ଲବଣର ବେସିସ୍ଟା ଟିକେ ମାନେ କନସେପ୍ଟଟା କ୍ଲିୟର କରିଥିଲି, ଏଇଟା କହିଥିଲି ବି, ମେ ବି ଆଉଥରେ କହିଦେଉଛି, କିଛି ଅସୁବିଧା ନାହିଁ। ଆଚ୍ଛା ପିଲାମାନେ ଶୁଣ, ତୁମେ ଯେତେବେଳେ ଯେଉଁ ଅଧିକ ଖାଦ୍ୟ ଖାଇଦେଉଛ, ତମେ ଯେଉଁ ଅଧିକ ଖାଇଦେଉଛ, କ'ଣ ହେଉଛି ନା ଆମ ପେଟ ଏସିଡ୍ ହେଇଛି। ସେଇ ପେଟ ଯେଉଁ ତୁମେ କହୁଛ ପେଟଟା ଏସିଡ୍ ହେଇଛି, କେମିତି ହେଉଛି, ମୁଁ ସେଇଟା ତୁମକୁ ବୁଝାଉଛି। ଆମ ଯେଉଁ ପାକସ୍ଥଳୀ, ଆମ ଯେଉଁ ପାକସ୍ଥଳୀ ଅଛି, ସେ କ'ଣ କରିବ ନା ହାଇଡ୍ରୋକ୍ଲୋରିକ୍ ଏସିଡ୍ ସେ ତିଆରି କରୁଛି। କ'ଣ ତିଆରି କରୁଛି ନା ହାଇଡ୍ରୋକ୍ଲୋରିକ୍ HClଟା ସେ ଆମର ପାକ ଯେଉଁ ଆମର ରହିଲା ପାକସ୍ଥଳୀଟା HClଟା ତିଆରି କରୁଛି। ଏ ଯେଉଁ ପାକସ୍ଥଳୀରେ କୌଣସି କ୍ଷତି ନ କରି ଆମେ ଯେଉଁ HClଟା, ଯେଉଁ ହାଇଡ୍ରୋକ୍ଲୋରିକ୍ ଏସିଡ୍ଟା ତିଆରି ହେଉଛି, ତମେ କହ ତ ସେଇଟା ଏସିଡ୍ଟା କାହିଁକି ତିଆରି ହେଉଛି ଆଉ ଆମେ କେମିତି ବଞ୍ଚୁଛେ? ଆର୍ ସେଇଟା କିଛି କ୍ଷତି କରିବନି, ସେଇଟା ସେ ସେମିତି ତିଆରି ହେଉଛି, ହଜମ ହେବାରେ ସାହାଯ୍ୟ କରିଥାଏ। ଏ ଯେଉଁ HClଟା କ'ଣ କରିବ ନା ତମେ ସିନା ତାକୁ ଖରାପ ଭାବୁଛ, କିନ୍ତୁ ସେ ଖରାପ ନୁହଁରେ। ସେ କ'ଣ କରିବ ନା ତମେ ଯେଉଁ ଭାତ ଆଉ ମାଛ ମାଂସ କି ଯାହା ଖାଉଛ ଖା, ସିଏ କ'ଣ କରିବ ନା ତମ ହଜମ ପ୍ରକ୍ରିୟାକୁ ସାହାଯ୍ୟ କରିବ, ସିଏ ତମର ହଜମ କରିଦେବ। ଏ ଯେଉଁ ଅଜୀର୍ଣ୍ଣ ସମୟରେ କ'ଣ ହୁଏ ନା ପାକସ୍ଥଳୀ ଅତ୍ୟଧିକ ଅମ୍ଳ ଉତ୍ପନ୍ନ କରେ, ମାନେ ଆର ପରିମାଣରେ ଯେତିକି ଇଏ ତିଆରି ହେବ ତାଠୁ ଅଧିକ ଇଏ ତିଆରି ମାନେ ଉତ୍ପନ୍ନ ହୋଇଯାଏ ବା ସେଠି ତିଆରି ହୋଇଯାଏ, ଯାହାଫଳରେ କି ତମ ପେଟ ଯନ୍ତ୍ରଣା, ତମ ପେଟ କାଟୁଛି ଆଉ ତମକୁ ଦୁର୍ବଳ ଦୁର୍ବଳ ଲାଗୁଥିବ, ତମେ ବିଭିନ୍ନ ପ୍ରକାର ଅସୁସ୍ଥ ହେଉଥିବ। ଏହି ଯେଉଁ ପେଟ ଯନ୍ତ୍ରଣା ଆଉ ଯେଉଁ ଅସୁସ୍ଥ ଆର ଯନ୍ତ୍ରଣା ଉପଶମ ପାଇଁ କ୍ଷାରକ ବ୍ୟବହାର କରାଯାଏ। ମାନେ ଅମ୍ଳ ଯେହେତୁ ହେଇଛି, ତାର ପ୍ରଶମିତ ପାଇଁ କ'ଣ କରିବା ଆମେ? କ୍ଷାରକ ଇଏ କରିବା ନା। ତାହେଲେ ଆମେ କ'ଣ କରିବା ନା କ୍ଷାରକ ଖାଇବା। ଏ ଯେଉଁ ଅମ୍ଳ ଆଉ ଅମ୍ଳର ଏଠି କ'ଣ ରହିଲା ନା ଅମ୍ଳ ରହିଲା, ଏଠି କ'ଣ ରହିଲା ନା ବେସ୍ ରହିଲା। ଏ ଯେଉଁ ଅମ୍ଳ ବେସ୍ଟା ମିଶିକି କ'ଣ କରିବେ? ଯେହେତୁ କ୍ଷାରକଟା ଆକୁ ଅମ୍ଳକୁ ପ୍ରତିହିତ କରୁଛି, ତାହେଲେ ଆମେ କ'ଣ କହିବା ନା ପ୍ରତି ଅମ୍ଳ କହିବା। ପ୍ରତି ଅମ୍ଳ କହିବା କି ନାହିଁ? ପ୍ରତି ଅମ୍ଳ କହିବା। ତମେ ଯେମିତିକି ତମ ପେଟ ଏସିଡ୍ ହେଇଗଲା, ତମେ ଯେଉଁ ଇନୋ ଫିନୋ ଖାଉଛ, ଇନୋଟା କ'ଣ ନା ପ୍ରତି ଅମ୍ଳ, ସେଟା କ୍ଷାରକ। ବୁଝିପାରିଲ ନା? ତାହେଲେ ଆମର ରାଇଟ୍ ଆନ୍ସର କ'ଣ ହେବ? ପ୍ରତି ଅମ୍ଳ ହେବ। ଦେଖ ଅପସନ୍ରେ ପ୍ରତି ଅମ୍ଳ ଅଛି କି ନାହିଁ। ଦେଖ ଅପସନ୍ ଏ ଦେଇଦେଲା ଆମର ପ୍ରତି ଅମ୍ଳ, ତାହେଲେ ରାଇଟ୍ ଆନ୍ସର କ'ଣ ହେବ ନା ପ୍ରତି ଅମ୍ଳ ହେବ ରାଇଟ୍ ଆନ୍ସର। ବୁଝିପାରିଲ ନା? ପ୍ରତି ଅମ୍ଳ କ'ଣ ଆଉ ଇନୋଟା କ'ଣ ତମର, ସେଇଟା ବି କ୍ଷାରକ। ବୁଝିପାରିଲ ନା? ଆଉ ଗୋଟେ କଥା କ'ଣ, ଏ ଯେଉଁ ପ୍ରତି ଅମ୍ଳ ତାର ଏକ୍ଜାମ୍ପଲ୍ କିଛି ଦେଇଦେଉଛି। ଗୋଟେ ରହିଲା ଆମର ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍ ପ୍ରତି ଅମ୍ଳ। ହାଇଡ୍ରୋକ୍ସାଇଡ୍ ମାନେ କ'ଣ? OH ନା। ହାଇଡ୍ରୋକ୍ସାଇଡ୍ ଆସିଲା ମାନେ ସେଇଟା କ'ଣ ନା ଆମର କ୍ଷାରକ। ବୁଝିପାରିଲ ନା? କ୍ଲିୟର ନା ପିଲାମାନେ? ଏବେ ଯିବା ଆମେ କୋଶ୍ଚିନ୍ ନମ୍ବର 35 କି। କୋଶ୍ଚିନ୍ ନମ୍ବର 35 ଦେଲା, ଗୋଟିଏ ସବଳ ଅମ୍ଳ ଗୋଟିଏ ଦୁର୍ବଳ କ୍ଷାରକରେ ପ୍ରସ୍ତୁତ ଲବଣର ଜଳୀୟ ଦ୍ରବଣ pH ମୂଲ୍ୟ କେତେ ହୋଇଥାଏ? ଏଠି ଦେଖ ପିଲାମାନେ, ସେ କ'ଣ ଦେଇଛି? ଆମର ସବଳ ଅମ୍ଳ ଦେଇଛି। ଗୋଟେ ମିନିଟ୍, ମୁଁ ଏଟାକୁ ଟିକେ କନସେପ୍ଟ ରଖିଦେଉଛି। ହଁ, ଏଠି ଦେଖ ସେ ଆମକୁ କ'ଣ ଦେଇଛି ନା ସବଳ ଅମ୍ଳ ଦେଇଛି ଆଉ ଦୁର୍ବଳ କ୍ଷାରକ ଦେଇଛି। ସବଳ କ'ଣ ନା ଯେଉଁଗୁଡ଼ିକ ଅଧିକ H+ ଆୟନ ଦିଅନ୍ତି ଜଳରେ, ମାନେ ଅଧିକରୁ ଅଧିକ H+ ଆୟନ ଦେବେ। ଦୁର୍ବଳ କ୍ଷାରକ କ'ଣ ନା ଯେଉଁଟା କମ୍ ଦେବେ, OH-। ତାହେଲେ ଦେଖ ଏଇ ଯେଉଁ ଆମେ ତ ଜାଣିଛେ କ'ଣ ଅମ୍ଳ, ଏଠି କ'ଣ ନା ଅମ୍ଳଟା ଆଉ କ୍ଷାରକଟା ମିଶିକି କ'ଣ କରିବେ? ଲବଣ କରିବେ। ଲବଣ ଅଛି, ଆମେ କନଷ୍ଟାଣ୍ଟ ଆମେ ଜାଣିଛେ କି ଲବଣ ହେବ। ଏ ଯେଉଁ ସବଳ ଅମ୍ଳ ଆଉ ଯେଉଁ ଦୁର୍ବଳ କ୍ଷାରକ ରହିଲା, ଯେଉଁ pH ମୂଲ୍ୟଟା ସେ ଆମକୁ ପଚାରିଛି କେତେ ହେବ। ଆଚ୍ଛା ଯେହେତୁ ଦେଖ ଆମର ଗୋଟେ ଜଳ ରହିଲା, ଏଠି ଜଳ ରହିଲା, ସବଳ ଅମ୍ଳ ଅଧିକ ଅଛି, ମାନେ ଯେହେତୁ ସେ ଜଳରେ H+ ଆୟନ କ'ଣ ଅଧିକ ଦେଉଛି ଆଉ କ୍ଷାରକଟା କ'ଣ ନା କମ୍ ଦେଉଛି। ଯେହେତୁ କ୍ଷାରକଟା ଏଠି କମ୍ ଦେଇଛି, ଆମର ଏଠି ଲେଖିଛି କ'ଣ ନା ସବଳ ଅମ୍ଳ, ତାହେଲେ ଇଏ କ'ଣ ହେବ ନା ଅମ୍ଳୀୟ ହେବ। ଜଳରେ ଅଧିକ ପରିମାଣରେ ଅମ୍ଳ ଅଛି, ଆରେ ଅଧିକ ପରିମାଣରେ ଅମ୍ଳ ଅଛି କି ନାହିଁ? ତାହେଲେ ଅମ୍ଳର ଆମେ ଯେଉଁ ଜାଣିଛେ pH କେତେ, 7ରୁ କମ୍ ହେଇଥିବ। ତାହେଲେ ଦେଖ ଅପସନ୍ରେ ତମର 7ରୁ କମ୍ ଅଛି କି ନାହିଁ। ଅପସନ୍ ଏ ଦେଲା 7, ଅପସନ୍ ବି ଦେଲା 7ରୁ କମ୍। ତାହେଲେ ରାଇଟ୍ ଆନ୍ସର କ'ଣ ହେବ ନା ଅପସନ୍ ନମ୍ବର ବି ହେବ ତମର right answer. Option number B ହେବ ରାଇଟ୍ ଆନ୍ସର। ବୁଝିପାରିଲ ନା? କ୍ଲିୟର ନା ପିଲାମାନେ? ସମସ୍ତେ କ୍ଲିୟର? ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍ କି। ଚାଲ କ୍ୱେଶ୍ଚିନ୍ ନମ୍ବର 36। କ୍ୱେଶ୍ଚିନ୍ ନମ୍ବର 36ରେ ଦେଲା କେଉଁଟି ମିଲ୍କ ଅଫ୍ ମ୍ୟାଗ୍ନେସିୟମର ସଂକେତ ଅଟେ? ଗୋଟେ ବଢ଼ିଆ କ୍ୱେଶ୍ଚିନ୍ଟେ ଦେଇଛି, ତମେ ଟିକେ ଟିକେ ସଂକେତଟା ମନେ ରଖୁନ, ସେଠି ତମକୁ ମନେ ପକେଇବାକୁ କ୍ୱେଶ୍ଚିନ୍ ଦେଇଦେଇଛି। ଠିକ୍ ଅଛି, ମୁଁ କହିଦେଉଛି। ମିଲ୍କ ଅଫ୍ ମ୍ୟାଗ୍ନେସିୟମ ସଂକେତ କ'ଣ ନା MgOH2 twice। ଦେଖ MgOH2 twice ହେବ ତମର ମିଲ୍କ ଅଫ୍ ମ୍ୟାଗ୍ନେସିୟମର ନା ସଂକେତ। ବୁଝିପାରିଲ ନା? କ୍ଲିୟର ନା ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଚାଲ କ୍ୱେଶ୍ଚିନ୍ ନମ୍ବର କେତେକୁ ଯିବା ନା 37 କି। କ୍ୱେଶ୍ଚିନ୍ ନମ୍ବର 37 ଦେଲା, ମୁଁ ଏଠି ଆଣିଦେଉଛି କ୍ୱେଶ୍ଚିନ୍ଟା। କ୍ୱେଶ୍ଚିନ୍ ନମ୍ବର 37 ଦେଲା, ପାଟିର pH କେତେ ହେଲେ ଦନ୍ତକ୍ଷୟ ଆରମ୍ଭ ହୁଏ? ଆଚ୍ଛା ପିଲାମାନେ, ଆମ ପାଟିର pH କେତେ? ଆରେ ତମ ପାଟିର pH ତମେ ଜାଣିଛ କି ନାହିଁ? 5.5। ତମ ପାଟିର pH ଦେଖ, ଆମେ ଆର ଆନ୍ସରଟା ଫାଷ୍ଟ ବୁଝିଦେବା, ତାପରେ ଆମେ ଟିକେ କନସେପ୍ଟଟା କ୍ଲିୟର ହେବା। ପାଟିର pH ଦନ୍ତକ୍ଷୟ କେତେ ହୁଏ ନା 5.5ରୁ ହୁଏ। ଏଠି ମୁଁ କ'ଣ ଲେଖିଦେଲି ନା 5.5 ହେବ ଆମର ରାଇଟ୍ ଆନ୍ସର୍। ଆଚ୍ଛା, ଯେଉଁ ଦନ୍ତକ୍ଷୟଟା ହେଉଛି କ'ଣ ପାଇଁ ହେଉଛି? ଆଉ ଗୋଟେ ବି କଥା ତମେ କହିବ କି ଆଚ୍ଛା, ମୋତେ ଗୋଟେ କୋଶ୍ଚିନ୍, ମୁଁ ତୁମକୁ ଗୋଟେ କୋଶ୍ଚିନ୍ଟେ କରିବି, ତମେ ମୋତେ କହିପାରିବ କୋଶ୍ଚିନ୍ଟା ଆନ୍ସର୍ କ'ଣ? ତମେ କ'ଣ ପାଇଁ ଦାନ୍ତ ଘଷୁଛ ମୋତେ କହିଲ? ତମେ ସବୁବେଳେ ଯେଉଁ ସକାଳେ ଉଠିକି ଦାନ୍ତ ଘଷୁଛ କ'ଣ ପାଇଁ କହିପାରିବ? ଭାବିଲ? ଆର୍ ତମେ ଜାଣିଲ ଆମ ପାଟିର pH 5.5ରୁ କମ୍ ହେଲେ ଆମର ଦାନ୍ତ କ୍ଷୟ ହେଉଛି, କିନ୍ତୁ କାହିଁକି ଦାନ୍ତ କ୍ଷୟଟା ହେଉଛି, କାହିଁକି ଆମେ ଦାନ୍ତ ଘଷୁଛେ ସେଇଟା ତମେ ଜାଣିପାରୁନ। ସେଇଟା ମୁଁ ତମକୁ ବୁଝାଉଛି। ଦେଖ, ତମର ଯେଉଁ ରହିଲା ଯେଉଁ ଦାନ୍ତର ବହିରାବଣ, ତମର ଯେଉଁ ରହିଲା ଦାନ୍ତର ବହିରାବଣଟା କୋଉଥିରେ ଦିଏ ନା କ୍ୟାଲସିୟମ ଫସଫେଟ୍ରେ ତିଆରି, ଯେଉଁଟାକି ତମ ଶରୀରର ସବୁଠୁ ମଜବୁତ, ସବୁଠାରୁ ଶକ୍ତ ପଦାର୍ଥ ହେଲା ଆମର ଗୋଟା ନା ତମ ଦାନ୍ତର ବହିରାବଣ କ୍ୟାଲସିୟମ ଫସଫେଟ୍ ଯେଉଁଟା ଗଠିତ। ଏହା କ'ଣ ହେବ ନା ଏ ଯେଉଁ କ୍ୟାଲସିୟମ ଫସଫେଟ୍ଟା ସେଇଟା କ'ଣ ହେବ ନା ଆମର ଜଳ ଦ୍ରବୀଭୂତ ହୁଏ ନାହିଁ। ଆଉ ତମେ କେତେ କ'ଣ ପିଉଛ, କେତେ କ'ଣ ଖାଉଛ, ସେ କିଛି ହେଉଛି କି? କିଛି ବି ହେଉନି, ସିଏ ଜଳରେ ଦ୍ରବୀଭୂତ ନୁହଁ। ହଁ, ତମେ ଯେଉଁ ଖାଉଛ ପିଉଛ ସେ କ୍ଷୟ ହେଉଛି କି? କ୍ଷୟ ହେଉନି। ଯେହେତୁ ଆମର ପାଟିର pH 5.5ରୁ କମ୍ ହେଲେ ଆମର ଦନ୍ତକ୍ଷୟ ହେଉଛି ଆମେ ଜାଣିଛେ। ତାପରେ ଆଉ ଗୋଟେ କଥା, ତମେ ଯେଉଁ ଖାଉଛ ସବୁ, ଆଚ୍ଛା ତମେ କି ଯାହା ବି ଖାଦ୍ୟ ଖାଉଛ, ତାପରେ ତମ ଯେଉଁ ଖାଦ୍ୟଟା ଆସ୍ତେ ଆସ୍ତେ ତମେ ଦାନ୍ତ ଘଷିବନି, କ'ଣ ହେବ ନା ଆସ୍ତେ ଆସ୍ତେ ଖାଇସାରିବା ପରେ ତମେ କୁଳିକୁଚା କରୁଛ, ଯଦି ତମେ ଯେଉଁ ପାଟି ଧୋଉଛ ସିଏ କ'ଣ ସବୁଯାକ ଛାଡ଼ି ଦେଉଛି ନା ଯାହାହେଲେ ବି ଟିକେ ରହୁଥିବ କି ନାହିଁ? ସେ ଯେଉଁ ଟିକେ ଜିନିଷ ବା କିଛି ପଦାର୍ଥ ରହିଗଲା ତମ ପାଟି ଭିତରେ, ସେ କ'ଣ କରିବ ନା ଆସ୍ତେ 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 ପାଟି ଭିତରେ ଲାଗିଥିବା ଖାଦ୍ୟ ଗୁଡ଼ା ସେ ବୀଜାଣୁରେ ପରିଣତ ହେଇଯିବେ ବା ଅମ୍ଳରେ ପରିଣତ ହେଇଯିବେ। ଏ ଯେଉଁ ଅମ୍ଳରେ ପରିଣତ ହେବେ, ଅମ୍ଳକୁ ପ୍ରତିହିତ କରିବା ପାଇଁ କ'ଣ ହେବ ନା ଆମକୁ କ୍ଷାରୀୟ ପଦାର୍ଥ ଦରକାର। ସେ ଯେଉଁ କ୍ଷାରୀୟ ପଦାର୍ଥଟା କ'ଣ ନା ଆମର କ୍ଷାରୀୟ ପଦାର୍ଥ ଆସିବ ଟୁଥପେଷ୍ଟ। କ'ଣ ଆସିବ ନା ଟୁଥପେଷ୍ଟ। ବୁଝିପାରିଲ ନା? ଏ ଯେଉଁ ଟୁଥପେଷ୍ଟଟା ଆମେ ବ୍ୟବହାର କରିବା ଦ୍ୱାରା କ'ଣ ନା ଆମର ଯେଉଁ ପାଟିରେ ଯେଉଁ ଆମର ବଳକା ରହିଯାଇଥିଲା, ଯେଉଁ ବୀଜାଣୁ ଲାଗିକି ଆମର ଯେଉଁ ଅମ୍ଳ ତିଆରି କରିଥିଲେ, ସେଇ ଅମ୍ଳଟାକୁ ସେ ପ୍ରତିହିତ କରିବ। ବୁଝିପାରିଲ ନା? ତାହେଲେ ଆମେ ଟୁଥପେଷ୍ଟ କାହିଁକି ଘଷୁଛେ ବୁଝିପାରିଲ ନା? ମାନେ ଆମର ପାଟିର ଅମ୍ଳ କ୍ଷୟଟା କମିଯିବ ବୋଲି ଆମେ ଟୁଥପେଷ୍ଟ ଘଷୁଛେ। ଏବେ ତମକୁ ଯିଏ ପଚାରିବ ପିଲାମାନେ ତମେ କାହିଁକି ଟୁଥପେଷ୍ଟ ଘଷୁଛ, ତାହେଲେ ତମେ କହିପାରିବ କି ନାହିଁ? କହିପାରିବ ନା? ଠିକ୍ ଅଛି, ଏବେ ଆମେ ଯିବା କୋଶ୍ଚିନ୍ ନମ୍ବର 38। ଚାଲ, କୋଶ୍ଚିନ୍ ନମ୍ବର 38 ଦେଲା, ବିଛୁଆତି ପତ୍ରର ଆଂଶୁ ଦେହରେ ଫୋଡ଼ି ହୋଇଗଲେ କେଉଁ ଏସିଡ୍ ଶରୀର ମଧ୍ୟକୁ ଆସେ? ଆମକୁ ପଚାରିଛି କ'ଣ ନା କେଉଁ ଏସିଡ୍ ମଧ୍ୟକୁ ଆସେ? କେଉଁ ଏସିଡ୍ ଆସେ ନା ଅପସନ୍ ଏ ଦେଲା ଲାକ୍ଟିକ୍ ଏସିଡ୍, ଅପସନ୍ ବି ଦେଲା ସାଇଟ୍ରେଟିକ୍ ଏସିଡ୍, ଅପସନ୍ ସିରେ ଦେଲା ମିଥେନୋଇକ୍ ଏସିଡ୍, ଅପସନ୍ ଡି ଦେଲା ଏସିଡିକ୍ ଏସିଡ୍। ତାର ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର କ'ଣ ହେବ ନା ମିଥାନୋଇକ୍ ଏସିଡ୍, ତମେ ଯେଉଁ କହୁଛ ଫର୍ମିକ୍ ଏସିଡ୍। ତାହେଲେ ଅପସନ୍ ନମ୍ବର ସି ହେବ ଆମର ମିଥେନୋଇକ୍ ଏସିଡ୍ ବା ଫର୍ମିକ୍ ଏସିଡ୍। ସେ ଆମକୁ ଫର୍ମିକ୍ ଏସିଡ୍ ଦେଇନି, ମିଥେନୋଇକ୍ ଏସିଡ୍ ଦେଇଛି, ଚଳିବ। ମିଥେନୋଇକ୍ ଏସିଡ୍ ଦେଇଥିଲେ ରାଇଟ୍ ଆନ୍ସର ହେବ, ଫର୍ମିକ୍ ଏସିଡ୍ ଦେଇଥିଲେ ବି ରାଇଟ୍ ଆନ୍ସର ହେବ, କେହି କନଫ୍ୟୁଜ୍ ହେବନି। ଆଚ୍ଛା, କ'ଣ କରିବା ସେଇଟା ଆମେ ଜାଣିବା। ତମ ପାଖରେ କ'ଣ ଦେଖ, ଏଠି ମୁଁ ଟିକେ ଭଲରେ ମେନସନ୍ କରିଦେଉଛି ଦେଖ। ଆମକୁ ଏଠି କ'ଣ ଆସିଲା ନା ଏସିଡ୍ ଆମ ଦେହକୁ ଆସିଲା। ଆମେ କ'ଣ କରିବା ନା କ୍ଷାର ଉପଯୁକ୍ତ କରିବା। ଏସିଡ୍ଟାକୁ କିଏ କାଟିବ? କ୍ଷାର କାଟି। ସେ ଯେଉଁ କ୍ଷାରଟା ଧରିନିଅ ତମ ପାଖରେ ନାହିଁ, ଧରିନିଅ ତମ ପାଖରେ ନାହିଁ, ତମେ ନଟିବଣିରେ ପାଇଛ। ଏ ଯେଉଁ ବିଛୁଆତି ଦେଖିବ, ଆଉ ଗୋଟେ ପଏଣ୍ଟ ଦେଖ, ପ୍ରାକୃତିକ ଯାଇ ଆମେ ଦେଖିବା ଯଦି ନେଚର ସୃଷ୍ଟିରେ, ତମେ ବିଛୁଆତି ପତ୍ର ଯେଉଁଠି ଥିବ ତା ଆଖପାଖରେ ଦେଖିବ ଡକ୍ ପ୍ଲାଣ୍ଟ ଥିବ, ବୁଝିଲ? ଏ ଯେଉଁ ବିଛୁଆତି ପାଖରେ ଥିବ କ'ଣ ନା ଡକ୍ ପ୍ଲାଣ୍ଟ। ତମ ଧରିନିଅ ତମ ଦେହରେ ଫୋଡ଼ି ଯାଇଛି ବିଛୁଆତି ପତ୍ର, ତମେ କ'ଣ କରିବ ନା ସେଇ ଯେଉଁ ଡକ୍ ପ୍ଲାଣ୍ଟର ପତ୍ରଟା ଆଣିକି ତମ ଦେହରେ ଘଷିଦେଲେ ତମକୁ ଟିକେ ଆରାମ ଲାଗିବ। ତାହେଲେ ମୋତେ ପିଲାମାନେ ଗୋଟେ କୋଶ୍ଚିନ୍ରେ କୁହ, କୋଶ୍ଚିନ୍ ଆନ୍ସର କୁହ, ତାହେଲେ ତମର ଏଇ ଯେଉଁ ଡକ୍ ପ୍ଲାଣ୍ଟଟା ମୁଁ ଏଠି ଲେଖିଦେଉଛି, ତମର ଏଠି ଯେଉଁ ଆସିଲା ଡକ୍ ପ୍ଲାଣ୍ଟ, ଡକ୍ ପ୍ଲାଣ୍ଟଟା କ'ଣ ଅମ୍ଳୀୟ ନା କ୍ଷାରୀୟ ମୋତେ କହିଲ? କ୍ଷାରୀୟ ହେବ ନା, ଯେହେତୁ ସେ ଆମକୁ କ'ଣ ନା ଅମ୍ଳକୁ କାଟୁଛି, ବୁଝିପାରିଲ ନା? ତାହେଲେ ତମକୁ ଯିଏ ପଚାରିବ ଡକ୍ ପ୍ଲାଣ୍ଟଟା କ'ଣ ନା ଆର କ୍ଷାରୀୟ ପଦାର୍ଥ ବା କ୍ଷାରୀୟ ଗୁଣ ଟିକେ ଅଛି, ବୁଝିପାରିଲ ନା? ସମସ୍ତେ କ୍ଲିଅର ନା? କ'ଣ କମେଣ୍ଟ ବକ୍ସରେ ଲେଖିଦିଅ କ୍ଲିଅର। ଯିବା ନେକ୍ସଟ କୋଶ୍ଚିନ୍ କି ଚାଲ। କୋଶ୍ଚିନ୍ ନମ୍ବର 39ରେ ଦେଲା, କୋଶ୍ଚିନ୍ ନମ୍ବର 39ରେ ଦେଲା, ସାଧାରଣତଃ ତେନ୍ତୁଳିରେ କେଉଁ ଅମ୍ଳ ଥାଏ? ଆଚ୍ଛା, ତେନ୍ତୁଳି କ'ଣ ଅମ୍ଳ ନା କ୍ଷାର? ଅମ୍ଳ। ତାହେଲେ ଦେଖ, ଅପସନ୍ ଏ ଦେଲା ସାଇଟ୍ରେଟିକ୍, ଅପସନ୍ ବି ରେ ଦେଲା ଟାଟାରିକ୍, ଅପସନ୍ ସି ରେ ଦେଲା ଫର୍ମିକ୍, ଅପସନ୍ ଡି ରେ ଦେଲା ଏସିଡିକ୍। ତାହେଲେ ରାଇଟ୍ ଆନ୍ସର କ'ଣ ହେବ ନା ଟାଟାରିକ୍, ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର। ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର। ବୁଝିପାରିଲ ନା ପିଲାମାନେ? କୋଶ୍ଚିନ୍ ନମ୍ବର 40 କି ଯିବା, ନେକ୍ସଟ କୋଶ୍ଚିନ୍ କି ଚାଲ। କୋଶ୍ଚିନ୍ ନମ୍ବର 40 ସେମ୍ ଥିଲା କୋଶ୍ଚିନ୍, ଦହିରେ କେଉଁ ଅମ୍ଳ ଥାଏ? ଦହିରେ କେଉଁ ଅମ୍ଳ ଥାଏ ନା ଲାକ୍ଟିକ୍ ଏସିଡ୍ ଥାଏ। ଦେଖ, ଅପସନ୍ ନମ୍ବର ଡି ଦେଲା ଆମର ଲାକ୍ଟିକ୍ ଅମ୍ଳ। ତାହେଲେ ମୁଁ ଅପସନ୍ ନମ୍ବର ଡି କି ରାଉଣ୍ଡ କରିଦେବି। ଦହିରେ ରହିଲା ଲାକ୍ଟିକ୍, ତେନ୍ତୁଳିରେ ରହିଲା ଟାଟାରିକ୍। ବୁଝିପାରିଲ ନା ପିଲାମାନେ? ନେକ୍ସଟ କୋଶ୍ଚିନ୍ କି ଯିବା ଚାଲ। କୋଶ୍ଚିନ୍ ନମ୍ବର 41 ଦେଲା, ଗୋଟିଏ ସବଳ ଅମ୍ଳ ଗୋଟିଏ ସବଳ କ୍ଷାରକ ପ୍ରସ୍ତୁତ ଲବଣ ପିଏଚ୍ ମୂଲ୍ୟ କେତେ ହୋଇଥାଏ? ଗୋଟେ ବଢ଼ିଆ କୋଶ୍ଚିନ୍ ସେ ଆମକୁ ପଚାରିଛି। ଆଚ୍ଛା ଦେଖ, ସେ ଆମକୁ ଏଠି କ'ଣ ପଚାରିଛି ନା ସବଳ ଅମ୍ଳ ପଚାରିଛି। ଏଠି କ'ଣ ପଚାରିଛି? ମୁଁ ଟିକେ କଲରଟା ଚେଞ୍ଜ କରିଦେଉଛି। କେଉଁ କଲର ଦେବା? ସ୍କାଏ ଦେବା। ଦେଖ, ଏଠି କ'ଣ କରିଦେବା ନା ସବଳ ଅମ୍ଳ ଆମକୁ ପଚାରିଛି ଆଉ ସବଳ କ୍ଷାରକ ପଚାରିଛି। ସବଳ ଅମ୍ଳ କ'ଣ ନା ଯେଉଁଗୁଡ଼ିକ ଅମ୍ଳ H+ ଆୟନ ଅଧିକ ଦିଅନ୍ତି। ସବଳ କ୍ଷାରକ ନା ଯେଉଁଗୁଡ଼ିକ ଅଧିକ ପରିମାଣରେ OH- ଦିଅନ୍ତି। ଦେଖ, ଇଏ ଆମର ପ୍ରାୟ ଅଧିକ H+ ମାନେ ହାଇ, ମୁଁ ଏଠି ଲେଖିଦେଉଛି ତୁମକୁ ଟିକେ କ୍ଲିୟର ହେବାକୁ, ହାଇ H+ ଦିଏ। ଇଏ ଏଠି କ'ଣ ଦିଏ ନା OH- ହାଇ ବି ଦିଏ, HIGH, ଅଧିକ ପରିମାଣରେ H+ ଆଉ ଅଧିକ ପରିମାଣରେ OH- ଦିଅନ୍ତି। ତାପରେ ଦେଖ, ସବଳ ଅମ୍ଳ ଆଉ ସବଳ କ୍ଷାରକ ଦୁଇ ଜଣଙ୍କୁ ମିଶାଇ ଦେବା। ଏଠି କ'ଣ କରିବା ନା ଦୁଇ ଜଣଙ୍କୁ ମୁଁ ମିଶାଇ ଦେଲି, କ'ଣ ହେବ ଯେ ନା ପ୍ରଶମିତ ହେଇଯିବେ। ଯେହେତୁ ସବଳ ଅମ୍ଳ ସବଳ କ୍ଷାରକ ଦୁଇଟା ସମାନ ସମାନ ଅଛନ୍ତି, ଯଦି ଦୁଇ ଜଣଙ୍କୁ ଆଡ଼୍ କରି ମିଶାଇ ଦେବା ତାହେଲେ ପିଏଚ୍ କେତେ ହେବ ନା ପ୍ରଶମିତ ହେଇଯିବ। ଆମେ ପ୍ରଶମିତର ପିଏଚ୍ କେତେ ନା 7। ଦେଖ, ଅପସନ୍ ତମ ଯେଉଁ ଅଛି ଚାରିଟାଙ୍କ ଅପସନ୍ରେ 7 ଅଛି କି ନାହିଁ। ଦେଖ, ଅପସନ୍ ଏ ଦେଲା 0, ଅପସନ୍ ସି ରେ ଦେଲା 14, ଅପସନ୍ ବି ରେ ଦେଲା 7। ତାହେଲେ ରାଇଟ୍ ଆନ୍ସର କ'ଣ ହେବ? ମୁଁ ଟିକେ ରେଡ୍ ପେନ୍ରେ ଆନ୍ସରଟା ଠିକ୍ କରିଦେବି। ଦେଖ, ତାହେଲେ ରାଇଟ୍ ଆନ୍ସର କ'ଣ ହେବ ନା ଅପସନ୍ ନମ୍ବର ବି ହେବ 7। କ୍ଲିୟର ନା ପିଲାମାନେ? ସମସ୍ତେ କ୍ଲିୟର? ଏବେ ଯିବା ଆମେ କ'ଣ ନା ନେକ୍ସଟ କୋଶ୍ଚିନ୍ କି, କୋଶ୍ଚିନ୍ ନମ୍ବର 42। କୋଶ୍ଚିନ୍ ନମ୍ବର 42 ଦେଲା, ବ୍ରାଇନ୍ କାହାକୁ କୁହାଯାଏ ନା ବ୍ରାଇନ୍ କ'ଣ? ବ୍ରାଇନ୍ କ'ଣ ନା ସୋଡ଼ିୟମ କ୍ଲୋରାଇଡ୍ର ଜଳୀୟ ଦ୍ରବଣକୁ ଆମର କ'ଣ ଆସିଲା ନା ସୋଡ଼ିୟମ କ୍ଲୋରାଇଡ୍ ଜଳୀୟ ଦ୍ରବଣକୁ ଆମେ ବ୍ରାଇନ୍ କହିବା। ତାପରେ ତମେ ଆଉ ଗୋଟେ କୋଶ୍ଚିନ୍ କରିବ କି ସୋଡ଼ିୟମ କ୍ଲୋରାଇଡ୍ କେମିତି, ସୋଡ଼ିୟମ କ୍ଲୋରାଇଡ୍ଟା କେମିତି ଉତ୍ପନ୍ନ ହେଉଛି? ଦେଖ, ଆମର କ'ଣ ଆସିଲା ନା ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆସିଲା। ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆଉ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଦ୍ରବଣ ମିଳିତ ହୋଇ, ଏ ଯେଉଁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆଉ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ଟା ଦୁଇଟାଙ୍କ ମିଶିକି ଯେଉଁ ଲୁଣ ବା ତମର ଯେଉଁ ଲବଣ ଦିଅନ୍ତି, ସେଇଟାକୁ ତମେ କହିଲ ସୋଡ଼ିୟମ କ୍ଲୋରାଇଡ୍। ସେଇଟାକୁ କ'ଣ କହିଲ ତମେ? ସୋଡ଼ିୟମ କ୍ଲୋରାଇଡ୍ କହିଲ। ବୁଝିପାରିଲ ନା? ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆଉ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ମିଶିକି ସୋଡ଼ିୟମ କ୍ଲୋରାଇଡ୍ କହିଲେ, ଆଉ ସୋଡ଼ିୟମ କ୍ଲୋରାଇଡ୍ର ଜଳୀୟ ଦ୍ରବଣକୁ ଆମେ କହିଲେ ବ୍ରାଇନ୍। ତାହେଲେ ଆନ୍ସର ହେବ ଅପସନ୍ ନମ୍ବର ଏ ହେବ right answer. Option number A ହେବ ରାଇଟ୍ ଆନ୍ସର। ବୁଝିପାରିଲ ନା ସୋଡ଼ିୟମ କ୍ଲୋରାଇଡ୍ ଆଉ ବ୍ରାଇନ୍ କ'ଣ? କ୍ଲିୟର ନା ପିଲାମାନେ? କୋଶ୍ଚିନ୍ ନମ୍ବର 43 ଯିବା ଚାଲ। କୋଶ୍ଚିନ୍ ନମ୍ବର 43ରେ ଦେଲା, କ୍ଲୋରୋ ଆଲକାଲି ପ୍ରଣାଳୀରେ କ୍ଲୋରିନ୍ ଓ ହାଇଡ୍ରୋଜେନ୍ ବ୍ୟତୀତ କେଉଁ ଉତ୍ପାଦଟି ଉତ୍ପନ୍ନ ହୁଏ? ଦେଖ ପିଲାମାନେ, ଫାଷ୍ଟ ଆମେ ବୁଝିବା ନା କ'ଣ କ୍ଲୋରୋ ଆଲକାଲି କ'ଣ। କ୍ଲୋରୋ ଆଲକାଲି କ'ଣ ନା ବିଦ୍ୟୁତ ସ୍ରୋତକୁ ଆମେ ଯେଉଁ ବିଦ୍ୟୁତ ସ୍ରୋତ ରହିଲା, ସେଇ ବିଦ୍ୟୁତ ସ୍ରୋତରେ ସୋଡ଼ିୟମ କ୍ଲୋରାଇଡ୍ ଜଳୀୟ ଦ୍ରବଣ ବା ତୁମେ ଯେଉଁ କହୁଛ ବ୍ରାଇନ୍ ମଧ୍ୟ ଦେଇ ପ୍ରବାହିତ କରାଇଲେ, ମାନେ ଆମେ ବିଦ୍ୟୁତ ସ୍ରୋତକୁ ନେବା, ଯେଉଁ ସୋଡ଼ିୟମ କ୍ଲୋରାଇଡ୍ ରହିଲା ବା ତୁମର ଯେଉଁ ବ୍ରାଇନ୍ ରହିବା ତା ସହିତ ସେଟାକୁ ଆମେ ପ୍ରଭାବିତ କରାଇବା। ସେ ଯେଉଁ ପ୍ରଭାବିତ ହେଇସାରିଲା ପରେ କ'ଣ ହେବ ନା ସୋଡ଼ିୟମ କ୍ଲୋରାଇଡ୍ର ବିଘଟନ ଦ୍ୱାରା, ମାନେ ସୋଡ଼ିୟମ କ୍ଲୋରାଇଡ୍ଟା ବିଘଟନ ହେବ ଆଉ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଉତ୍ପନ୍ନ ହେବ। ମାନେ ସୋଡ଼ିୟମ କ୍ଲୋରାଇଡ୍ଟା ବିଘଟନ ସେମାନେ କଟିଯିବ ଆଉ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ଟା ଉତ୍ପନ୍ନ ହେବ। ଏହି ପ୍ରଣାଳୀକୁ କ୍ଲୋରୋ ଆଲକାଲି ପ୍ରଣାଳୀ କୁହାଯାଏ। ବୁଝିପାରିଲ ନା? କ୍ଲୋରୋର ମାନେ କ୍ଲୋରିନ୍ ଆଉ ଆଲକାଲି ମାନେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ପାଇଁ। ବୁଝିପାରିଲ ନା? ବୁଝିପାରିଲ ନା? ଆକୁ ମୁଁ ତୁମକୁ ଟିକେ ଭଲରେ ମେନସନ୍ କରିଦେଉଛି। ଦେଖ, ଏକ୍ଜାମ୍ପଲ୍ ଦେଇକି ଏଠି ଦେଖ ପିଲାମାନେ, ମୁଁ କହିଲି ନା HCl NaCl ନେଇଗଲି, ଯେଉଁ ଆମର ରହିଲା କ'ଣ ନା ସୋଡ଼ିୟମ କ୍ଲୋରାଇଡ୍ ନେଇଗଲି ଆଉ H2 ବା ଜଳ ଅମ୍ଳ ନେଇଗଲି। ତାକୁ କ'ଣ କଲି ନା ରିଆକ୍ଟ କରିଦେଲି। ଆମର ଏଠି କ'ଣ ହେଲା ନା NaOH, ତମର ଯେଉଁ ରହିଲା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, ଇଏ ରହିଲା କ'ଣ ନା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ତିଆରି ହେଇଗଲା ଆଉ କ୍ଲୋରିନ୍ ଗ୍ୟାସ୍ ହେଇଗଲା ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ହେଇଗଲା। ଆଚ୍ଛା ପିଲାମାନେ, ସେ ତୁମକୁ କୋଶ୍ଚିନ୍ରେ ପଚାରିଥିଲା ଆମର ଯେଉଁ କ୍ଲୋରୋ ଆଲକାଲି ପ୍ରଣାଳୀରେ କ'ଣ ସୃଷ୍ଟି ହୁଏ। ଦେଖ, ସେ କୋଶ୍ଚିନ୍ ତୁମକୁ ଦେଇଥିଲା କ୍ଲୋରିନ୍ ଗ୍ୟାସ୍ ଉତ୍ପନ୍ନ ହୁଏ ଆଉ ହାଇଡ୍ରୋଜେନ୍ ଉତ୍ପନ୍ନ ହୁଏ। ତା ସହିତ କ'ଣ ଉତ୍ପନ୍ନ ହୁଏ? ଆମେ ଏଠି କ'ଣ ଦେଖିଲେ ନା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଉତ୍ପନ୍ନ ହୁଏ, ମାନେ NOHଟା ଆମର ଏଠି ସୃଷ୍ଟି ହେଲା। ବୁଝିପାରିଲ ନା? ତାହେଲେ ଦେଖ ତମର ଅପସନ୍ରେ, ମାନେ ତମର ଯେଉଁ ଚାରିଟାଙ୍କ ଅପସନ୍ରେ NOH ବା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ଟା ଅଛି କି ନାହିଁ ବୁଝ। ଦେଖ, ଆମେ ଏବେ କୋଶ୍ଚିନ୍କି ଯିବା, ଚାଲ। ଦେଖ, ଅପସନ୍ ନମ୍ବର କେତେରେ ଅଛି? ଅପସନ୍ ଏ ଦେଲା କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍, ଅପସନ୍ ବି ଦେଲା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍। ତାହେଲେ ଆର ଆନ୍ସର କ'ଣ ହେବ ନା ଆମର ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ଟା ହେବ ରାଇଟ୍ ଆନ୍ସର। ତାହେଲେ ଆମେ ଅପସନ୍ ନମ୍ବର ବି କି ରାଉଣ୍ଡ କରିଦେବା, ଅପସନ୍ ନମ୍ବର ବି ହେବ ଆମର ରାଇଟ୍ ଆନ୍ସର। ଆଚ୍ଛା ପିଲାମାନେ, ତୁମକୁ ଆଉ ଗୋଟେ ପଏଣ୍ଟ କହୁଛି, ଆମର ଯେଉଁ କ୍ଲୋରିନ୍ ଗ୍ୟାସ୍ ଉତ୍ପନ୍ନ ହେଲା, ସେଇ କ୍ଲୋରିନ୍ ଗ୍ୟାସ୍ଟା ଆମର କେଉଁଠି ଉତ୍ପନ୍ନ ହେବ ନା ଏନୋଡ୍ ଥାଡ଼େ। ଦେଖ, Clଟା କେଉଁଠି ହେବ ନା ଏନୋଡ୍ କ୍ୟାଥୋଡ୍ ଯେଉଁ ଅଛି ତୁମର କ୍ଲୋରିନ୍ ଗ୍ୟାସ୍ଟା ଏନୋଡ୍ ଥାଡ଼େ ସୃଷ୍ଟି ହେବ, ଆଉ ତୁମର ହାଇଡ୍ରୋଜେନଟା କେଉଁଠି ହେବ ନା କ୍ୟାଥୋଡ୍ ଥାଡ଼େ। ମୁଁ ଟିକେ ଲେଖିଦେଲି କ'ଣ ନା କ୍ୟାଥୋଡ୍, ବୁଝିପାରିଲ ନା? ମାନେ କ୍ୟାଥୋଡ୍ରେ ଏଇ ଦୁଇଟାଙ୍କ ନିର୍ଗତ ହେବେ, ନିର୍ଗତ, ବୁଝିପାରିଲ ନା? ନୋଟ୍ କରିଦିଅ ଟିକେ, କ୍ଲୋରିନ୍ଟା ଏନୋଡ୍ ଥାଡ଼େ ଆଉ ତୁମର ହାଇଡ୍ରୋଜେନଟା କ୍ୟାଥୋଡ୍ ଥାଡ଼େ, ବୁଝିପାରିଲ ନା? ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍ କି, କିନ୍ତୁ ଟିକେ ଲିଭେଇ ଦେବା, ଲିଭେଇ ଯା। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍ କି, ମାନେ କ୍ୱେଶ୍ଚିନ୍ ନମ୍ବର 44। କ୍ୱେଶ୍ଚିନ୍ ନମ୍ବର 44 ଦେଲା, କ୍ଲୋରୋ ଆଲକାଲି ପ୍ରଣାଳୀରେ ଏନୋଡ କ୍ୟାଥୋଡ ଠାରେ ଯଥାକ୍ରମେ କେଉଁ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? ତମକୁ ମୁଁ ଏବେ ଗୋଟେ ନୋଟ୍ଟେ କହିଥିଲି, ସେଇଟା ଆମର ଆସିଗଲା। ଦେଖ, ଏନୋଡ ଠାରେ କ'ଣ ନା Cl ବା ଆମର ରହିଲା ଯେଉଁ କ୍ଲୋରିନ୍, କ୍ୟାଥୋଡ ଠାରେ ହାଇଡ୍ରୋଜେନ୍। ତାହେଲେ ଦେଖ, ଅପସନ୍ ନମ୍ବର ଏ ରେ ଆମର ଠିକ୍ ଦେଇଦେଲା, ତାହେଲେ ଆମର ଅପସନ୍ ନମ୍ବର ଏ ହେବ right answer, option number A ହେବ ଆମର ରାଇଟ୍ ଆନ୍ସର। ବୁଝିପାରିଲ ନା ପିଲାମାନେ? ସମସ୍ତେ କ୍ଲିୟର ହେଲା ନା? ସୋ ପିଲାମାନେ, ଆଜି ତ ଟାଇମ୍ ହେଇଯାଇଛି, ଆଉ ଗୋଟେ ଦେଖା ହେବ ଗୋଟେ ନୂଆ କ୍ଲାସ୍ରେ। ସୋ ମୋତେ ବିଦାୟ ଦିଅ, ରହୁଛି, ଭଲସେ ପଢ଼, ତମ ଏକ୍ଜାମ୍ ପାଇଁ ଆମେ ଅଛୁ, ଟେନସନ୍ ହେବାର ନାହିଁ। ସୋ ଅଲ୍ the best ସମସ୍ତଙ୍କୁ, ରହୁଛି, tata, bye bye, thank you.